ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ପ୍ରକାଶିତ ହୁଅ ଜୀବନେ ଆମର, ପ୍ରକାଶିତ ହୁଅ ଜୀବନେ ଆମର, ଅଜ୍ଞାନ ଅନ୍ଧାର ନାଶି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ଅନୁପମ ରଥୀ ତୁମେ ତ ଆସୀନ ଏଇ ଆମ ଦେହ ରଥେ, ସକଳ ସୀମାରୁ ମୁକୁଳାଇ ନିଅ ଅସୀମ ଚେତନା ପଥେ। ଅନୁପମ ରଥୀ ତୁମେ ତ ଆସୀନ ଏଇ ଆମ ଦେହ ରଥେ, ସକଳ ସୀମାରୁ ମୁକୁଳାଇ ନିଅ ଅସୀମ ଚେତନା ପଥେ। ମନ ଦିଗନ୍ତରେ ଅତି ମାନସର, ମନ ଦିଗନ୍ତରେ ଅତି ମାନସର, ସୂର୍ଯ୍ୟ ଉଠୁ ଉଦ୍ଭାସି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ଅଳପ ସୁଖର ଅଳିକ ସପନେ ବିଭୋର ପରାଣ ଆମ, ବିବିଧ ବାସନା ତରଙ୍ଗେ ଉତ୍ତଳା ଅଧୀର ବାରିଧି ସମ। ଅଳପ ସୁଖର ଅଳିକ ସପନେ ବିଭୋର ପରାଣ ଆମ, ବିବିଧ ବାସନା ତରଙ୍ଗେ ଉତ୍ତଳା ଅଧୀର ବାରିଧି ସମ। ତୁମରି ଭୂମାର ଶାନ୍ତ ମହିମା, ତୁମରି ଭୂମାର ଶାନ୍ତ ମହିମା, ସଞ୍ଚରୁ ତହିଁ ଆସି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ। ହେ ଚିନ୍ମୟ ଆମ ଜଡ଼ତା ଜଡ଼ିତ ଆଧାରଟି ଧର ତୋଳି, ତନୁ ପବନେ ଫୁଟାଅ ତୁମରି ସୁଶ୍ରୀ ଗୋଲାପ କଢ଼ି। ହେ ଚିନ୍ମୟ ଆମ ଜଡ଼ତା ଜଡ଼ିତ ଆଧାରଟି ଧର ତୋଳି, ତନୁ ପବନେ ଫୁଟାଅ ତୁମରି ସୁଶ୍ରୀ ଗୋଲାପ କଢ଼ି। ଏ ଦେହ ଦୀପାଳି ଜଳୁଥାଉ ତବ, ଏ ଦେହ ଦୀପାଳି ଜଳୁଥାଉ ତବ ଦେବାଳୟେ ଦିବାନିଶି। ହେ ଆଲୋକ, ହେ ଆନନ୍ଦ, ଅନ୍ତର ଗୁହାବାସୀ, ପ୍ରକାଶିତ ହୁଅ ଜୀବନେ ଆମର, ପ୍ରକାଶିତ ହୁଅ ଜୀବନେ ଆମର, ଅଜ୍ଞାନ ଅନ୍ଧାର ନାଶି। ହେ ଆଲୋକ, ହେ ଆନନ୍ଦ ଅନ୍ତର ଗୁହାବାସୀ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଆତ୍ମଶୃଙ୍ଖଳା ହିଁ ତପସ୍ୟା। ମା ଗୋଟେ ବାଣୀରେ କହିଲେ, ଶୃଙ୍ଖଳା ବିନା ଜୀବନର କିଛି ବି ଅର୍ଥ ନାହିଁ। Without discipline life is no meaning. ଆଉ ଗୋଟେ ବାଣୀରେ ପୁଣି ମା କହିଲେ, ଆତ୍ମଶୃଙ୍ଖଳା ହିଁ ତପସ୍ୟା, ସେଲ୍ଫ ଡିସିପ୍ଲିନ is ତପସ୍ୟା। ତେଣୁ ତପସ୍ୟା ଶବ୍ଦର ପ୍ରକୃତ ଅର୍ଥ ହେଉଛି, ମା କହିଲେ, ସଂଯମତା। ଆମେ ତପସ୍ୟା ଶବ୍ଦ ଯଦି ବୁଝିବାକୁ ଚେଷ୍ଟା କରିବା, ସବୁ ଜିନିଷରେ ସଂଯମତାକୁ ହିଁ ତପସ୍ୟା ବୋଲି ମା ବୁଝନ୍ତି। ଗୋଟେ ସଂଯମତାପୂର୍ଣ୍ଣ ଜୀବନ ଯାପନ ବା ଗୋଟେ ଶୃଙ୍ଖଳିତ ଜୀବନକୁ ଅନ୍ୟ ଅର୍ଥରେ ତପସ୍ୟା ବୋଲି କୁହାଯାଏ। ମାଙ୍କର ଯୋଉ ଭାଷା, ମାଙ୍କର ଯୋଉ ବ୍ୟାଖ୍ୟା, ସେ କହୁଛନ୍ତି ଗୋଟେ ଶୃଙ୍ଖଳିତ ଜୀବନକୁ ଆମେ ତପସ୍ୟା ବୋଲି ବୁଝିବା, ସେଲ୍ଫ ଡିସିପ୍ଲିନ, ଆତ୍ମ ଶୃଙ୍ଖଳା। ପ୍ରାଚୀନ ଶାସ୍ତ୍ରରେ ଯେମିତି ଲେଖା ହେଇଛି, ଅଥଏବ ଯୋଗାନୁଶାସନମ। ଅଥଏବ ଯୋଗାନୁଶାସନମ ମାନେ ଯୋଗ କହିଲେ ଗୋଟେ ଅନୁଶାସନ, ଅନୁଶାସନ ମାନେ ଡିସିପ୍ଲିନ ବା ନିୟମ। ତେଣୁ କିଛି ନୀତି, କିଛି ନିୟମ, କିଛି ଶୃଙ୍ଖଳା ବା କିଛି ଧାରା, ଏ ସବୁକୁ ଯିଏ ଜୀବନରେ ପ୍ରୟୋଗ କରେ ବା ତାକୁ ଯିଏ ପାଳନ କରେ ବା ତାକୁ ଯିଏ ମାନେ, ସେ ଲୋକ ଯୋଗ ମାର୍ଗରେ ଯାଉଛି ବା ଗୋଟେ ଶୃଙ୍ଖଳିତ ଜୀବନ ଯାପନ କରୁଛି ବା ଗୋଟେ ତପସ୍ୟା ଦିଗରେ ସେ ଯାତ୍ରା କରୁଛି ବୋଲି ବୁଝିବାକୁ ହବ। ଶୃଙ୍ଖଳା ହଉଛି ଗୋଟେ ଚେନ୍। ଶୃଙ୍ଖଳ ଶବ୍ଦରୁ ଶୃଙ୍ଖଳା। ଶୃଙ୍ଖଳା କହିଲେ ଯାହାକୁ ଆମେ କହୁଛୁ ଗୋଟେ ବେଡି, ଯାହାଦ୍ୱାରା ବନ୍ଧାଯାଏ, ଗୋଟେ ଚେନ୍, ଗୋଟେ ଶୃଙ୍ଖଳା ବୋଲି କୁହାଯାଏ। ତେଣୁ ଚେନ୍ର ଅନେକ କଡି ସବୁ ଥାଏ। ଗୋଟିଏ ଗୋଟିଏ କଡି ଏମିତି ଭାବରେ ବ୍ୟବସ୍ଥିତ ହେଇକି ଥାଏ, ସେ କଡିଟି ବ୍ୟବସ୍ଥିତ ହେଇକି ଅଛି ବୋଲି ତାହା ଗୋଟେ ଚେନ୍ ହେଇକି ଅଛି। ପ୍ରତ୍ୟେକ କଡି ଯେମିତି ପରସ୍ପର ପରସ୍ପରକୁ ବାନ୍ଧି ରଖିଛି ବା ଛନ୍ଦି ରଖିଛି, ଏବଂ ସେମିତି ଜୀବନକୁ ଯିଏ ବାନ୍ଧି ରଖିଛି ବା ଜୀବନକୁ ଯିଏ ଛନ୍ଦି ରଖିଛି, ତାର ନାମ ହଉଛି ଶୃଙ୍ଖଳା। ଶୃଙ୍ଖଳିତ ଜୀବନ ମାନେ କେଉଁ ସମୟରେ ଓ କେମିତି କରିବା, ଆମ ଭିତରେ ଯୋଉ ଶକ୍ତି ସାମର୍ଥ୍ୟ ଅଛି ତାକୁ ଠିକ ବାଟରେ ବିନିଯୋଗ କରିବା, ୟାକୁ ହିଁ କୁହାଯାଏ ଶୃଙ୍ଖଳା। ମଣିଷ ଭିତରେ ଅନେକ ଶକ୍ତି ସାମର୍ଥ୍ୟ ଅଛି। କୋଉ ଧାରାରେ, କୋଉ ପ୍ରଣାଳୀରେ ବା କୋଉ ଅବସ୍ଥା ଦେଇକି ଗଲେ ଜଣଙ୍କ ଭିତରେ ସାମର୍ଥ୍ୟ ପ୍ରକାଶିତ ହବ ଏବଂ ସେ ଯୋଉ ଧାରା, ସେ ଯୋଉ ପ୍ରଣାଳୀ, ସେଇଟା କୁହାଯାଉଛି ଶୃଙ୍ଖଳା। ତେଣୁ ଶୃଙ୍ଖଳିତ ଜୀବନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହଉଛି ଗୋଟେ ଅନୁରକ୍ତି ବା ଭକ୍ତି, ଗୋଟେ ଜିନିଷକୁ ମାନିବା। ଶୃଙ୍ଖଳାକୁ ମାନିବା ହଉଛି ସବୁଠାରୁ ବଡ କଥା। ମାନିବାର ଅନ୍ୟ ନାମ ଭକ୍ତି ବୋଲି କୁହାଯାଉଛି। ତେଣୁ ଶୃଙ୍ଖଳାଟା ବାଧ୍ୟବାଧକତାରେ ମାନିବା କଥା ନୁହଁ। ଆପଣଙ୍କୁ ଯଦି କେହି ଜଣେ ଚାପ ଦେଇକି କହିବ ଏଟାକୁ ମାନିବାକୁ ବାଧ୍ୟ, ସେଇଟା ଶୃଙ୍ଖଳାରେ ଯିବ ନାହିଁ। ଆଉ ଯଦି ଆପଣ ଚାପରେ ଯଦି ମାନିଥିବେ, ତା ଗୋଟେ ସମୟରେ ବିସ୍ଫୋଟକ ହେଇକି ପ୍ରକାଶିତ ହବ। ଉଦାହରଣ ସ୍ୱରୂପ, ପିଲାମାନେ ଶ୍ରେଣୀ ଗୃହରେ ଶିକ୍ଷକମାନେ ଥିବା ଯାଏ ଚୁପଚାପ ଥାନ୍ତି। ଯେମିତି ଶିକ୍ଷକ ଚାଲିଯାଆନ୍ତି, ହଠାତ୍ ପାଟି କରି ଉଠନ୍ତି, ସତେ ଯେମିତି ଶ୍ରେଣୀ କୋଠରୀଟି ଗୋଟେ ଭୟଙ୍କର ଗୋଟେ ବିଶୃଙ୍ଖଳିତ ସ୍ଥାନ। ଇଏ ହଉଛି ବାଧ୍ୟ ବାଧକତାରେ ଚୁପ୍ କରିବା, ବାଧ୍ୟ କରିକି ଶୃଙ୍ଖଳିତ କରିବା। ତେଣୁ ଶୃଙ୍ଖଳା ହଉଛି ନିଜ ତରଫରୁ ଗୋଟେ ମାନିବା। ଯଦି ଟିକେ ନରମ ମାଟି ଥିଲେ ସେଇ ଜାଗାରେ ଅଗ୍ନି ଉଦ୍ଗୀରଣ ହୁଏ, ଠିକ ସେମିତି ଯୋଉଠି ବାଧ୍ୟରେ ଚାପ ଦେଇ କରାଯାଏ, ସେଇ ଜାଗାରେ ଗୋଟେ ବିସ୍ଫୋଟକ ଭଳି ପରବର୍ତ୍ତୀ ସମୟରେ ସୃଷ୍ଟି ହୁଏ। ତେଣୁ ଶୃଙ୍ଖଳାକୁ ଜ୍ଞାନପୂର୍ଣ୍ଣ ଦୃଷ୍ଟି ଯିଏ ଦେଖେ ବା ଯିଏ ଭଲ ପାଏ, ସେ ବ୍ୟକ୍ତି ମାନେ ଜ୍ଞାନପୂର୍ଣ୍ଣ ଦୃଷ୍ଟିରେ। ଇଟା ସବୁକୁ ଏକାଠି କରିକି ଗଦା କରିଦେବା ଶୃଙ୍ଖଳା ନୁହେଁ। ଗୋଟେ ଟ୍ରକରେ ଆପଣ ଏକାଥରେ ଇଟା ଆଣିବେ, ସବୁ ଇଟାକୁ ଏକାଥରେ ଗଦା କରିଦେବେ, ଏଇଟା ଶୃଙ୍ଖଳା ନୁହଁ। କାନ୍ଥରେ ବସେଇଲା ବେଳେ ଠିକ ମାପ କରିକି ଠିକ ଜାଗାରେ ସୂତା ଦେଇକି ଯଦି ଆପଣ ବସେଇବେ, ସେଇଟା ଧୀରେ ଧୀରେ ଗୋଟେ କାନ୍ଥ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଘର ରୂପରେ ସୁନ୍ଦର ଦେଖାଯିବ, ଯୋଉଟା ଦ୍ୱାରା କି ମାନେ ଯାହାଦ୍ୱାରା କି ଆମକୁ ବର୍ଷା ପବନ କବଳରୁ ରକ୍ଷା କରିବ। ୟାକୁ ହିଁ କୁହାଯିବ ଶୃଙ୍ଖଳା। ତେଣୁ ଶୃଙ୍ଖଳାକୁ ଜୀବନରେ ପାଳନ କଲେ ଜୀବନ ଆଗକୁ ଯାଏ, ଶୃଙ୍ଖଳାକୁ ଜୀବନରେ ଅବମାନନା କଲେ ଜୀବନ ଭୟଙ୍କର ହୁଏ। ସୀତାଙ୍କ ପାଇଁ ଲକ୍ଷ୍ମଣ ତିନି ଗାର କାଟିଲେ ଶୃଙ୍ଖଳାର ଗାର। କୁଡିଆ ସାମ୍ନାରେ କାଟିଦେଲେ ତିନିଟି ଗାର, କହିଲେ ଦେଖନ୍ତୁ, ଏଇ ଗାରକୁ ଯଦି ଆପଣ ନ ଡେଇଁବେ ତାହେଲେ ସୃଷ୍ଟିରେ ଏମିତି କୋଉ ଶକ୍ତି ନାହିଁ ଯାହା ତମକୁ ସ୍ପର୍ଶ କରିଦେବ। ଏଇଟା ଗୋଟେ ନିୟମ, ଏଇଟା ଗୋଟେ ଶୃଙ୍ଖଳା, ଏଇଟା ଗୋଟେ ତାଙ୍କ ପାଇଁ ଥିଲା, ମାନିବାର କଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୀତା ସେ ଗାରକୁ ଅତିକ୍ରମ କଲେ ବା ସେ ନିୟମକୁ ମାନିଲେ ନାହିଁ। ପରବର୍ତ୍ତୀ ସମୟରେ ଯାହା ହେଲା ଆମେ ବି ଜାଣିଛନ୍ତି। ତେଣୁ ସମସ୍ତ ପାଇଁ ଶୃଙ୍ଖଳା ଗୋଟେ ସୀମାରେଖା ଭଳି। ଏଟାକୁ ମାନିଲେ ଜୀବନରେ ଆପଣ ଠିକ ରହିବେ, ନ ମାନିଲେ ଜୀବନ ପରବର୍ତ୍ତୀ ଅବସ୍ଥା ଯାହା ହବା କଥା ଆମ ପାଇଁ ହୋଇଯାଉଛି। ଗୋଟେ ପଡ଼ିଆରେ ଯିଏ ଦୌଡୁଛି, ଆପଣ ଦେଖନ୍ତୁ, ସେ ଦୌଡ଼ିଲା ବେଳେ ବି ଗୋଟେ ଟ୍ରାକ୍ କରାହଉଛି। ଟ୍ରାକ୍ କାହିଁ କରାହଉଛି? ଏଇଟା ବି ଶୃଙ୍ଖଳା। ଟ୍ରାକ୍ଟେ ନ ରହିଲେ ଜଣେ କୋଉଆଡେ ଦୌଡ଼ିବ? ବିରାଟ ପଡ଼ିଆ ଥିବ ବା ବିଶାଳ ସେ ପ୍ରାନ୍ତରରେ ଆପଣ କୁଆଡେ ଦୌଡ଼ିବେ? ଆଉ ଯଦି ବି ଟ୍ରାକ୍ ଯଦି ନ ରହେ, ଆପଣ ଦିନ ସାରା ଦୌଡ଼ି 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 ବେକାର ସମୟ ଯିବନି କି? ତେଣୁ 100 ମିଟର ରନ୍ ଦୌଡ଼ିବା ପାଇଁ ମଧ୍ୟ ଟ୍ରାକ୍ କରାହଉଛି। ଆମେ ରାସ୍ତାରେ ଚାଲିବା ପାଇଁ ମଧ୍ୟ ଗୋଟେ ଶୃଙ୍ଖଳା ଅଛି। ଆପଣ ରାସ୍ତାରେ ମନ ଇଚ୍ଛା ଚାଲିପାରିବେନି। ଶୃଙ୍ଖଳା କଣ ନା ଚାଲିଲା ବେଳେ ଆପଣ ବାମ ପଟରେ ଚାଲିବେ, ଏଇଟା ଶୃଙ୍ଖଳା। ଆପଣ ଯଦି କହିବେ ମୁଁ ଭାରତର ସ୍ୱାଧୀନ ନାଗରିକ, ମନ ଇଚ୍ଛା ଚାଲିବି, ମନ ଇଚ୍ଛା ଚାଲିବା ନିୟମ ନାହିଁ। ଆଉ ଯଦି ଚାଲିବେ ହୁଏତ ଦୁର୍ଘଟଣାର ସମ୍ମୁଖୀନ ହବା। ତେଣୁ ସବୁ ଜିନିଷକୁ ମାନିବା, ଅନୁରକ୍ତି ଯାହାକୁ ଭକ୍ତି ବୋଲି କହୁଛି, ହଉଛି ଗୋଟେ ଶୃଙ୍ଖଳାର ବଡ ଉପାଦାନ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଠିକ ଭାବରେ କରିବା, ତାକୁ ଶୃଙ୍ଖଳା ବୋଲି କହିବା। ଏବଂ ଆଉ ଗୋଟେ ବଡ କଥା ହଉଛି, ନିଜ ପାଇଁ ନିଜେ ନିୟମ କରିବା, ୟାକୁ ହିଁ କୁହାଯାଏ ପ୍ରକୃତ ଶୃଙ୍ଖଳା। ଶୃଙ୍ଖଳା କେହି କାହା ଉପରେ ଲଦି ଦେବେ ନାହିଁ, ନିଜ ପାଇଁ ଜଣେ ନିଜେ ନିୟମ ତିଆରି କରିବ। ତେଣୁ ଆମେ ତା କହୁଛୁ ପୁଣି ଆତ୍ମଶୃଙ୍ଖଳା ନ ଦେଲେ। ଆତ୍ମଶୃଙ୍ଖଳା କଣ? ଯେମିତି ଆମେ କହୁଛୁ ଆତ୍ମବିକାଶ, ଆତ୍ମନିର୍ଭର, ଆତ୍ମ ଆବିଷ୍କାର ବା ଆତ୍ମଜ୍ଞାନ। ତାମାନେ ଆତ୍ମ କହିଲେ ନିଜେ, ନିଜ ଭିତରେ ଯୋଉ ଜ୍ଞାନକୁ ପ୍ରକାଶ କରିବା ତା ଆତ୍ମଜ୍ଞାନ। ନିଜେ ନିଜକୁ ନିର୍ଭର କରିବା ନା ହେଲା ଆତ୍ମନିର୍ଭର, ବା ନିଜେ ନିଜକୁ ଆବିଷ୍କାର କରିବା ନା ହେଲା ଆତ୍ମ ଆବିଷ୍କାର। ସେମିତି ଆତ୍ମ ଶୃଙ୍ଖଳା ମାନେ ନିଜେ ନିଜକୁ ଶୃଙ୍ଖଳିତ କରିବା, ୟା ନା ହେଲା ଆତ୍ମଶୃଙ୍ଖଳା। ପଶୁମାନଙ୍କର କିଛି ଶୃଙ୍ଖଳା ନାହିଁ ଏବଂ ସେଥିପାଇଁ ସେମାନେ କିଛି ନିୟମ ମାନନ୍ତି ନାହିଁ। ରାସ୍ତାରେ NH ଉପରେ ଯୋଉ ପଶୁମାନେ ଚାଲନ୍ତି, ତାଙ୍କୁ କିଏ ସେ ନିୟମ ମାନିବା ପାଇଁ କହୁଛି? ନା ସେମାନେ କୋଉ ନିୟମ ଦେଖି ଚାଲନ୍ତି? କିଛି ସେମାନଙ୍କ ପାଇଁ ନିୟମ ନାହିଁ ଏବଂ ସେମାନେ ନିୟମକୁ ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଚିଡ଼ିଆଖାନାରେ ଯୋଉ ପଶୁମାନେ ଅଛନ୍ତି ସେମାନେ ଶୃଙ୍ଖଳିତ। ରାସ୍ତାରେ ବୁଲା ପଶୁମାନେ ସେମାନେ ଶୃଙ୍ଖଳିତ ନୁହନ୍ତି, କିନ୍ତୁ ଚିଡ଼ିଆଖାନାରେ ଯୋଉ ପଶୁମାନେ ଅଛନ୍ତି ସେମାନେ ଶୃଙ୍ଖଳିତ, କାରଣ ସେମାନଙ୍କୁ ଶୃଙ୍ଖଳା ଶିକ୍ଷା ଯାଉଛି। ଆମେ ଦେଖିଛନ୍ତି ସର୍କସ ମାନଙ୍କରେ ହାତୀଟେ କେତେ କଥା କରି ପକଉଛି, କୁକୁରଟା ମଧ୍ୟ କଣ କଣ କରୁଛି, ମାଙ୍କଡ଼ଟେ ମଧ୍ୟ ମଣିଷ ଭଳି ବ୍ୟବହାର କରୁଛି। ମାନେ ସେମାନଙ୍କୁ ଶିକ୍ଷା ଯାଇଛି। ଆଉ ଶିଖେଇ ଦିଆଗଲା ପରେ ଯେତେବେଳେ ସେମାନେ ଗୋଟେ ଆଚରଣ କରନ୍ତି, ସେଇଟା ଗୋଟେ ଶୃଙ୍ଖଳାରେ ପଡିଯାଏ। ଯିଏ ଜୀବନରେ କେବେ କିଛି ଶୃଙ୍ଖଳା ଆଚରଣ କରିନାହିଁ, ହଠାତ୍ ତାକୁ ଯଦି କହିବେ କିଛି କଥାକୁ ଆପଣ ମାନନ୍ତୁ ବା ପାଳନ କରନ୍ତୁ, ସେ ଲୋକ ଭୟଙ୍କର ଭାବରେ ରାଗିବ। ଯୋଉ କୁକୁର ବାହାରେ ବୁଲୁଛି ତାକୁ ଯଦି ଆଣିକି ଆପଣ ଚେନରେ ବାନ୍ଧିବେ, ସେ ଭୟଙ୍କର ଗର୍ଜନ କରିବନି? ବର୍ଷ ସାରା କୁକୁର ବାହାରେ ବୁଲୁଛି, ତାକୁ ଆପଣ ଆଣିକି 8 ଘଣ୍ଟା 10 ଘଣ୍ଟା ଚେନରେ ବାନ୍ଧିଲେ ସେ କୁକୁର କେତେ ଗର୍ଜନ କରିବ? ସେଠି ଜୀବନରେ ଯିଏ ମୋଟେ ଶୃଙ୍ଖଳା ମାନୁନାହିଁ, ଯିଏ ମୋଟେ ଶୃଙ୍ଖଳା କଣ ଜାଣିନାହିଁ, ଶୃଙ୍ଖଳାକୁ ଯିଏ ମୋଟେ ଆଚରଣ କରିନାହିଁ, ତାକୁ ଯଦି ହଠାତ୍ କହିବେ ଏମିତି ବସ, ଏମିତି ଧ୍ୟାନ କର, ଏତିକି କଥା ପାଳନ କର, ଜୀବନରେ ସେ ଭୟଙ୍କର ଭାବରେ ରାଗିବ। ଆପଣ ଚିନ୍ତା କରନ୍ତୁ, ଯିଏ ଜୀବନରେ କେବେ ଲାଇନରେ ଦର୍ଶନକୁ ଯିବା ଜାଣିନାହିଁ, ପଣ୍ଡିତ ଆଶ୍ରମ ଯେତେବେଳେ ଲାଇନରେ ଦର୍ଶନକୁ ଯାଆନ୍ତି, ଯିଏ ମୋଟେ କେବେ ଲାଇନରେ ଯିବା ଜାଣିନାହିଁ, ତାକୁ ଯଦି କହିବେ ଯେ ରାତି ସାରା ସେ ଲାଇନରେ ବସିଥା, ରାତି ସାରା ଲାଇନରେ ଛିଡା ହୋ, ତା ପାଇଁ ଅପେକ୍ଷା କରିବା କେତେ କଷ୍ଟକର। ଲାଇନରେ ଛିଡା ହେଇକି ଡାଇନି ଯିବା ଯେ କେବେ ଶିଖି ନାହିଁ, ତା ପାଇଁ ଏ ଜିନିଷ କେତେ କଷ୍ଟକର। ହଠାତ୍ ତାକୁ ନେଇ ଛିଡା କରି ଦେଖି ସେ ଲୋକ କେତେ ଭୟଙ୍କର ବିରକ୍ତ ହବ। କାହିଁକି ଜଣେ ଶୃଙ୍ଖଳାକୁ ମାନିବା ପାଇଁ କାହିଁକି ଜଣେ ବିରକ୍ତ ହୁଏ? ଲାଇନରେ ଛିଡା ପାଇଁ କାହିଁକି ଜଣେ ପ୍ରତିକ୍ରିୟା ପ୍ରକାଶ କରେ? ୟା ମୂଳରେ ଯଦି କିଛି କାରଣ ଦେଇ ଆମେ ଖୋଜିବା ଦେଖିବା, ସେ କାରଣ ହଉଛି ଅଜ୍ଞାନ, ସ୍ୱାର୍ଥ ଆଉ ଆଳସ୍ୟ। ଅଜ୍ଞାନ ମାନେ ଆମେ ଭାବନ୍ତି ଯେ ମୁଁ ମନ ଇଚ୍ଛା ବୋଧେ ଆଗକୁ ପଳେଇଗଲେ ବୋଧେ ମୁଁ ଆଗ ସ୍ୱାର୍ଥ ପୂରଣ କରିଦେବି। ଏଇଟା ଗୋଟେ ଜ୍ଞାନ ନୁହଁ, ଏଇଟା ଅଜ୍ଞାନ। ଆଉ ସ୍ୱାର୍ଥ ହଉଛି ମୁଁ ନିଜେ ଆଗେ ମୋ ସୁବିଧାକୁ ହାସଲ କରିନେଇଯିବି। ଆଳସ୍ୟ ହଉଛି ସେ କଷ୍ଟ କିଏ କରିବ, ଏତେ ଧୈର୍ଯ୍ୟର ସହିତ କିଏ ଅପେକ୍ଷା କରିବ? ତେଣୁ ଶୃଙ୍ଖଳିତ ନ ହେବାର ତିନିଟା କାରଣ କୁହାହଉଛି, ଗୋଟେ ଅଜ୍ଞାନ, ଗୋଟେ ହଉଛି ସ୍ୱାର୍ଥ, ଆଉ ଗୋଟେ ଆଳସ୍ୟ। ଜଣେ ବ୍ୟକ୍ତିର ତା ଖାଇବା କହନ୍ତୁ, ତା ଶୋଇବା କହନ୍ତୁ, ତା ଉଠିବା କହନ୍ତୁ, ତା କାମ କରିବା କହନ୍ତୁ, ଯାହା କହନ୍ତୁ, କୋଉଥିରେ ଯଦି ଠିକ ଠିକଣା ନାହିଁ, ଆପଣ ଜାଣିବେ ସେ ଲୋକ ଗୋଟେ ବିଶୃଙ୍ଖଳିତ ଲୋକ। ଆଜି ଦେଖନ୍ତୁ, ପାରିବାରିକ ଜୀବନରେ ଆମେ ସମସ୍ତେ ଯୋଉମାନେ ଜୀବନଯାପନ କରୁଛନ୍ତି, ଆମେ କାହିଁକି କେହି ଶାନ୍ତିରେ ରହିପାରୁନୁ ବା କେହି ଆମେ କାହିଁକି ଶାନ୍ତିରେ ନାହାନ୍ତି?
ତା ମୂଳରେ ବହୁତ କାରଣ ଦାୟୀ ଅଛି ଏବଂ ତା ଭିତରେ ଆଉ ଗୋଟେ ବି ବଡ କାରଣ ହବ ଏ ଶୃଙ୍ଖଳା ଆପଣ ନେବେ। ଶୃଙ୍ଖଳା ମଧ୍ୟ ଗୋଟେ ବଡ କାରଣ। କାରଣ ଯାହା ପାଖରେ ଶୃଙ୍ଖଳା ଜ୍ଞାନ ନାହିଁ, ସେ କାହା ପ୍ରତି କେତେ ଦାୟିତ୍ୱ ନିର୍ବାହ କରିବ ଏକଥା ସେ କେମିତି ଶିଖିବ? କାରଣ ବାପାଟି ହେଇଥିଲେ ପୁଅ ପ୍ରତି କେତେ ଦାୟିତ୍ୱ, ପୁଅଟେ ହେଇଥିଲେ ବାପା ପ୍ରତି କେତେ ଦାୟିତ୍ୱ, ଛାତ୍ରଟେ ହେଇଥିଲେ ଶିକ୍ଷକ ପ୍ରତି କେତେ କର୍ତ୍ତବ୍ୟ, ଶିକ୍ଷକ ହେଇଥିଲେ ଛାତ୍ର ପ୍ରତି କେତେ କର୍ତ୍ତବ୍ୟ, ଏଇଟା ଜଣେ କେମିତି ଶିଖିବ ଯଦି ଜଣେ ଶୃଙ୍ଖଳା ମାନିବ ନାହିଁ? ଯେମିତି ଚେନ୍ଟା ପରସ୍ପର ପରସ୍ପରଙ୍କୁ ଛନ୍ଦି ଧରିଛି ବା ପଛକୁ ଯେମିତି ଗୁନ୍ଥି ହେଇଛି, ସେମିତି ସମାଜରେ କହନ୍ତୁ, ପରିବାରରେ କହନ୍ତୁ, ଦେଶରେ କହନ୍ତୁ ବା ଆମେ ଯୋଉଠି ଅଛୁ, ଆମ ପଛରେ ମଧ୍ୟ କିଛି ଜିନିଷ କର୍ମ କହନ୍ତୁ, ଦାୟିତ୍ୱ କହନ୍ତୁ, କର୍ତ୍ତବ୍ୟ କହନ୍ତୁ, ଛନ୍ଦି ହେଇକି ଅଛି କି ନାହିଁ? ବିଶୃଙ୍ଖଳିତ ଲୋକମାନେ ହିଁ ସମସ୍ୟା ସୃଷ୍ଟି କରନ୍ତି। ବିଶୃଙ୍ଖଳିତ ଲୋକମାନେ ହିଁ କିଛି ମାନନ୍ତି ନାହିଁ। ବିଶୃଙ୍ଖଳିତ ଲୋକମାନେ ହିଁ ଜୀବନରେ ଏମିତି ଦୁର୍ଦ୍ଦଶାକୁ ବରଣ କରନ୍ତି। ଆମେ ପୋଷାକ ପିନ୍ଧିଲା ବେଳେ ଯଦି ପୋଷାକରେ ଟିକିଏ କାଦୁଅ ଲାଗିଯାଉଛି, ଆମକୁ କଷ୍ଟ ଲାଗୁଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଘୁଷୁରୀ ସାରା ଦିନ ପଙ୍କରେ ଗଡୁଛି, ତାକୁ କଷ୍ଟ ଲାଗୁଥିବ? ଘୁଷୁରୀ କାହିଁ କଷ୍ଟ ଲାଗିବ? ଆଉ ଯଦି ସେ ଜାଣୁଥାନ୍ତା ମତେ କଷ୍ଟ ଲାଗୁଛି ବୋଲି, ତାହେଲେ ପୁଣି ଯାଇକି ଘୁଷୁରୀ ସେ ପଙ୍କ ଉପରେ କାହିଁକି ଲୋଟି ପଡନ୍ତା? ସେମିତି ଯୋଉମାନେ ବିଶୃଙ୍ଖଳିତ ଲୋକ, ସେମାନେ ଯେତେ ବିଶୃଙ୍ଖଳା କଲେ ବି ମଧ୍ୟ ତାଙ୍କୁ ଅନୁତାପ ଆସେନି। ତାଙ୍କ ଭିତରେ ଅନୁତାପ କଣ, ଚିନ୍ତା କିଛି ବି ଆସେନି, କାରଣ ସେଟା ତାଙ୍କର ଦେହ ସୁହାଇଯାଏ। ଆମ ପାଟି ଭିତରେ ଆପଣ ଦେଖନ୍ତୁ, ଦାନ୍ତ ବି ଅଛି, ଜିଭ ବି ଅଛି, କିନ୍ତୁ ସେମାନେ ଏମିତି ଗୋଟେ ଶୃଙ୍ଖଳିତ ବା ବ୍ୟବସ୍ଥା ହେଇକି ଅଛନ୍ତି, ଜିଭ ତାହା କାମ କରୁଛି, ଦାନ୍ତ ତାହା କାମ କରୁଛି। ଦାନ୍ତ ଯଦି ଚାହିଁବ ସେ ଜିଭଟାକୁ କାମୁଡି କଣ ଛିଣ୍ଡି ଦେଇପାରିବ, କିନ୍ତୁ ସେମାନେ କେହି ଏମିତି ପରସ୍ପର କରନ୍ତି ନାହିଁ। ଇଏ ତା ଦାୟିତ୍ୱ ନିର୍ବାହ କରେ, ସେ ତା ଦାୟିତ୍ୱ ନିର୍ବାହ କରେ, କେହି ତାଙ୍କ ଭିତରେ ପ୍ରତିଯୋଗିତା ନଥାଏ ବା କେହି କାହା ପ୍ରତି ଈର୍ଷାପରାୟଣ ହୁଅନ୍ତି। ୟାକୁ କୁହାଯାଏ ଶୃଙ୍ଖଳା। ତେଣୁ ସବୁ ଜିନିଷ ପାଇଁ ଗୋଟେ ଶୃଙ୍ଖଳା ଆମ ପାଇଁ ଗୋଟେ ଅନିବାର୍ଯ୍ୟ ପରିଣତି। ଦେଖନ୍ତୁ, ଯିଏ ଯୋଉ କ୍ଷେତ୍ର ହଉ, ଆପଣ ସୁଖ ରହିବା ପାଇଁ ଚାହୁଁଛନ୍ତି, ଶାନ୍ତି ରହିବା ପାଇଁ ଚାହୁଁଛନ୍ତି ବା ଆନନ୍ଦ ରହିବା ପାଇଁ ଚାହୁଁଛନ୍ତି, ୟା ପାଇଁ ଆମେ ସମସ୍ତେ ଇଚ୍ଛା କରନ୍ତି। ଭଲ ରହିବା ପାଇଁ, ଶାନ୍ତି ପାଇଁ କିଏ ଇଚ୍ଛା କରେନି? ସମସ୍ତେ ଆମେ ଇଚ୍ଛା କରନ୍ତି। କିନ୍ତୁ ତା ପାଇଁ ଯୋଉ ଜ୍ଞାନ ଦରକାର, ସେ ଜ୍ଞାନଟା ଅଭାବ ଅଛି ବୋଲି ଆମେ ପ୍ରକୃତରେ କେହି ଶାନ୍ତି ବା କେହି ଆନନ୍ଦ ଆମେ ରହୁନାହାନ୍ତି। ଆପଣ ଦେଖନ୍ତୁ, ପିଲାବେଳେ ଗୋଟେ ଛାତ୍ରର ଯେତିକି ଇଚ୍ଛା ଶକ୍ତି ଥିଲା ବା ଯାହା ଥାଏ, ସେଟା ଆଉ ବଡ ହେଲା ପରେ ରହେ କି? ଆମେ ସମସ୍ତେ ଛାତ୍ର ବେଳେ ଆମ ପାଖରେ ଯୋଉ ଗୋଟେ କଳ୍ପନା ଶକ୍ତି କହନ୍ତୁ ବା ଇଚ୍ଛା ଶକ୍ତି କହନ୍ତୁ ବା ସଂକଳ୍ପ ଶକ୍ତି କହନ୍ତୁ, ଯୋଉଟା ଥିଲା, ବର୍ତ୍ତମାନ ସେଇଟା ଅଛି? ପରିଣତ ସମୟରେ ବା ଧୀରେ ଧୀରେ ବୟସ ବଢିଲେ ସେ ଶକ୍ତି କୁଆଡେ କମିଯାଏ। ଯେତେବେଳେ ସାର୍ କ୍ଲାସକୁ ଆସିକି ପଚାରନ୍ତି, ପିଲାମାନେ ବଡ ହେଲେ କଣ କରିବ? ପ୍ରାୟତଃ ଆପଣ ଦେଖିଥିବେ ସବୁ ପିଲାମାନେ କହନ୍ତି ବଡ ହେଲେ ଡାକ୍ତର ହେବି, ବଡ ହେଲେ ଇଞ୍ଜିନିୟର ହେବି। ସମସ୍ତେ କହନ୍ତି। ଏପରି 30 ନମ୍ବର ହଉଥିବା ପିଲାଟି ମଧ୍ୟ 100ରୁ ସିଏ ବି କହିବ ଡାକ୍ତର ହେବି। ତାମାନେ ଏଇଟା ଗୋଟେ ଇଚ୍ଛା ଶକ୍ତି। ପିଲା 30 ନମ୍ବର ରଖୁ ପଛେ, ପରୀକ୍ଷାରେ ଫେଲ ହେଇଯାଉ ପଛେ, ତଥାପି କହୁଛି ବଡ ହେଲେ ମୁଁ ଗୋଟେ ଅଫିସର ହେବି, ବଡ ହେଲେ ଗୋଟେ ଡାକ୍ତର ହେବି। ତାମାନେ ଏଇ ଯୋଉ ଇଚ୍ଛା ଶକ୍ତି ଧୀରେ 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 ବଡ ହେଲେ ସୁପ୍ତ ହେଇଯାଉଛି, କୁଆଡେ ଚାଲି ଯାଉଛି। କାରଣ ଆପଣଙ୍କ ଘରେ ଗୋଟେ ସବୁଠାରୁ ଦାମିକିଆ କାରଟେ ଅଛି, ଯେତେ ମୂଲ୍ୟବାନ ଦାମିକା କାର ଥାଉ, କିନ୍ତୁ ସେ ଗାଡିର ବ୍ରେକ୍ ନାହିଁ। ସେ ଦାମିକା କାର ହେଇଥିବ କିନ୍ତୁ ବ୍ରେକ୍ ନଥିବ, ସେ ଗାଡି କି କାମରେ ଆସିବ? ସେଟା ବ୍ୟବହାର ପାଇଁ ଅଯୋଗ୍ୟ ଗାଡି କି ନାହିଁ? ସେମିତି ଜୀବନରେ ଆପଣଙ୍କ ପାଖରେ ବହୁତ କଥା ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ଅର୍ଥ ଥିବ, ପ୍ରାଚୁର୍ଯ୍ୟ ଥିବ, ସମ୍ପଦ ଥିବ, ବିଭବ ଥିବ, ସବୁ ଥିବ, କିନ୍ତୁ ଜୀବନରେ ଶୃଙ୍ଖଳା ଜ୍ଞାନ କିଛି ନଥିବ। ସେ ବ୍ୟକ୍ତି ସଂସାରରେ କି କାମରେ ଆସିବ? ଆଜିକାଲି ବହୁତ ଲୋକମାନଙ୍କ ମୁହଁରେ ଆପଣ ଗୋଟେ ଶବ୍ଦ ଶୁଣିବେ, ଦେଖିବେ ସେ କହୁଥିବେ ଯେ ଭାଇ ବର୍ତ୍ତମାନ ଜୀବନଟା ଗୋଟେ ବ୍ୟସ୍ତବହୁଳ ଜୀବନ, ବିଜି ଲାଇଫ। ସମସ୍ତେ ଆମେ କହୁଛୁ ବିଜି ଲାଇଫ, ବ୍ୟସ୍ତବହୁଳ ଜୀବନ। ତାଙ୍କୁ ଯଦି ପଚାରିବେ ବ୍ୟସ୍ତ କାହିଁକି ହଉଛ, ଉତ୍ତର କଣ ତାଙ୍କ ପାଖରେ ଅଛି? ଏତେ ବ୍ୟସ୍ତବହୁଳ କାହିଁକି ହଉଛ, ଏତେ ବିଜି ଲାଇଫ ମେଣ୍ଟେନ କାହିଁକି କରୁଛ, କିଏ ସେ ତମକୁ କହିଛି ତ ବ୍ୟସ୍ତ ହେବା ପାଇଁ? ପୁଣି ସେମାନେ କହିବେ ଭାଇ ଚାକିରିରେ ବ୍ୟସ୍ତ, ବିଜନେସରେ ବ୍ୟସ୍ତ, ଘର କାମରେ ବ୍ୟସ୍ତ। ପୁଣି ତାଙ୍କୁ ପଚାରିବେ ସେ ଚାକିରି କରିବା ପାଇଁ କହିଛି କିଏ, ସେ ବିଜନେସ କରିବା ପାଇଁ କହିଛି କିଏ? ଯୋଉ କାମରେ ଆପଣ କହୁଛନ୍ତି ବ୍ୟସ୍ତ ବୋଲି, ଆପଣ କାହିଁକି ଏତେ ବ୍ୟସ୍ତ ହଉଛନ୍ତି, କାହିଁକି ଏତେ ଗରମ ହଉଛନ୍ତି, କାହିଁକି ଏତେ ଉତ୍ତେଜିତ ହଉଛନ୍ତି? ତାମାନେ କଣ ପାଇଁ ଚାକିରି କରୁଛନ୍ତି, କଣ ପାଇଁ ବ୍ୟବସାୟ କରୁଛନ୍ତି, କଣ ପାଇଁ ଏତେ ବ୍ୟସ୍ତ ହଉଛନ୍ତି, ଏ ବିଷୟରେ ଆମର କିଛି ଜ୍ଞାନ ଅଛି କି? କି ଅଛି? କିଛି ଜ୍ଞାନ ଅଛି କି ଆମେ ବ୍ୟସ୍ତ? କିନ୍ତୁ ଆମେ ଯେତେବେଳେ ସାରା ଦିନ ବା ସବୁ ସମୟରେ 24 ଘଣ୍ଟା ଆମେ ବ୍ୟସ୍ତ, ସେ ଜୀବନ କହନ୍ତୁ ଶୃଙ୍ଖଳା କହିଲେ କଣ ସେ ଜାଣେ? ଖାଇବା ସମୟରେ ଶୃଙ୍ଖଳା ନଥିବ, ଶୋଇବା ସମୟରେ ଶୃଙ୍ଖଳା ନଥିବ, କିଛି ତ ଶୃଙ୍ଖଳା ନଥିବ, ସେଠି ଜୀବନ କେମିତି ନିର୍ଦ୍ଦିଷ୍ଟ ଧାରାରେ କେମିତି ପରିଗଣିତ ହବ ଆପଣ କହନ୍ତୁ? ଗୋଟେ ଭଲ ପୋଷାକ କଣ କରେ? ଶରୀରକୁ ସୁନ୍ଦର କରାଏ। ଭଲ ଖାଦ୍ୟଟେ ଶରୀରକୁ ହୃଷ୍ଟପୁଷ୍ଟ କରାଏ। ଭଲ ଭଲ ଜିନିଷ ପତ୍ର ଘରକୁ ମଧ୍ୟ ସୁନ୍ଦର କରି ସଜେଇ ଦିଏ। ଜଣଙ୍କର ଭଲ ବ୍ୟବହାର, ଉତ୍ତମ ଶୃଙ୍ଖଳା ଜୀବନକୁ ଶୃଙ୍ଖଳିତ କରି ସୁନ୍ଦର କରେ। ଏଇ କଥା ଆମେ ଅନେକ ସମୟରେ ଜାଣନ୍ତି ନାହିଁ ବା ଜାଣିଥିଲେ ମଧ୍ୟ ଜୀବନରେ ପ୍ରୟୋଗ କରନ୍ତି ନାହିଁ।
ତେଣୁ ଉତ୍ତମ ଆଚରଣ ହଉଛି ଗୋଟେ ଶୃଙ୍ଖଳିତ ଜୀବନର ସବୁଠାରୁ ଗୋଟେ ବଡ କଥା, ଉତ୍ତମ ଆଚରଣ। ଆଉ ଜଣେ ଉତ୍ତମ ଆଚରଣ ବା ଉତ୍ତମ ବ୍ୟବହାର ଦ୍ୱାରା ଜୀବନ ତ ଶୃଙ୍ଖଳିତ ହେବ ଏବଂ ତାରି ଦ୍ୱାରା ମଧ୍ୟ ଜୀବନଟା ଗୋଟେ ମହତ୍ତର ଜୀବନ ହବ, ଗୋଟେ ମହାନ ଜୀବନରେ ପରିଣତ ହବ। ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆପଣ ଦେଖନ୍ତୁ ଦିନଟା 24 ଘଣ୍ଟା, ସେ ଯିଏ ବି ହୁଅନ୍ତୁ, ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ବୁଦ୍ଧଙ୍କ ନାଁ କୁହାଯାଉ, ବିବେକାନନ୍ଦଙ୍କ ନାଁ କୁହାଯାଉ, ଶ୍ରୀ ଅରବିନ୍ଦ ମାଙ୍କ ନାଁ କୁହାଯାଉ, ଏପରିକି ଉନ୍ନତ ଶତାବ୍ଦୀର ବା ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ବ୍ୟକ୍ତି ବୋଲି ଯାହାକୁ ଆମେ କହୁଛୁ ଏପିଜେ ଅବଦୁଲ କାଲାମ, ତାଙ୍କ ନାଁ ବି ନିଆଯାଉ, ଏ ସମସ୍ତ ପାଇଁ ମଧ୍ୟ ଦିବସର ମୂଲ୍ୟ ହେଉଛି ମାତ୍ର 24 ଘଣ୍ଟା। କିନ୍ତୁ ସମସ୍ତେ ଏଇ 24 ଘଣ୍ଟାକୁ କେମିତି ଉପଯୋଗ କରନ୍ତି? ଆମେ ବି 24 ଘଣ୍ଟା ଉପଯୋଗ କରୁଛନ୍ତି, ସେମାନେ ମଧ୍ୟ 24 ଘଣ୍ଟା ଉପଯୋଗ କଲେ। କିନ୍ତୁ ସେମାନେ ଏଇ 24 ଘଣ୍ଟାରେ ଜୀବନରେ ଯାହା କଲେ, ଆମେ କାହିଁକି ସେଭଳିଆ କରିପାରୁନାହାନ୍ତି? ଆଉ ଯଦି ଚିନ୍ତା କରିବା, ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ, ଯଦି ଗଭୀର ଚିନ୍ତା କରିବା, ଦିବସର ପ୍ରତ୍ୟେକଙ୍କ ସମୟ ବା ପ୍ରତ୍ୟେକଙ୍କ ପାଇଁ ସମୟଟା ପ୍ରାୟ 10 ଘଣ୍ଟାରୁ 12 ଘଣ୍ଟା। 10 ଘଣ୍ଟାରୁ 12 ଘଣ୍ଟା ମାନେ ଧରନ୍ତୁ ଦିନଟା ମାତ୍ର 24 ଘଣ୍ଟା, କିନ୍ତୁ ସକାଳ କେତେଟାରେ ରହୁଛି, ସନ୍ଧ୍ୟା କେତେଟାରେ ରହୁଛି? ସକାଳ ଧରନ୍ତୁ ଭୋର 5ଟାରେ ହେଲା, ଆଉ ସନ୍ଧ୍ୟା ମଧ୍ୟ ଭୋର 5ଟାରେ ହେଇଗଲା। ମାନେ ସକାଳ 5ରୁ ସନ୍ଧ୍ୟା 5, ଏଇ ଯୋଉ 12 ଘଣ୍ଟାର ବ୍ୟବଧାନ, ଯିଏ ଯାହା କାମ କରେ ଏଇ 12 ଘଣ୍ଟା ଭିତରେ କାମ କରେ ନା ରାତି ନିଦ୍ରା ହେଇ କିଏ କାମ କରୁଛି କି? ସେମିତି ଗୋଟେ କାହାର ଅର୍ଜେଣ୍ଟ ଥିଲେ ବା ଗୋଟେ ଜରୁରୀ କାମ ଥିଲେ ହୁଏତ କିଏ ରାତି ନିଦ୍ରା ହେଇ କାମ କରୁଛି ବା ସେ ବ୍ୟକ୍ତି କଥା ଅଲଗା। ନହେଲେ ପ୍ରାୟତଃ ସଂସାରରେ ସମସ୍ତେ ସୂର୍ଯ୍ୟୋଦୟ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦିବସ ଆରମ୍ଭ ହୁଏ, ସୂର୍ଯ୍ୟାସ୍ତ ହେଲେ ମଧ୍ୟ ପ୍ରତ୍ୟେକଙ୍କର ଦିବସ ବି ଶେଷ ହେଇଯାଏ। ଯେମିତି ଆମ ସାଧାରଣ ସମାଜରେ ବା ପୂର୍ବରୁ କଣ ହୁଏ, ସୂର୍ଯ୍ୟ ଉଦୟ ହେଲେ ଦିନ ଆରମ୍ଭ ହେଲା ବୋଲି ଆମେ ହିସାବ କରୁଥିଲେ, ସୂର୍ଯ୍ୟାସ୍ତ ହେଲେ ଦିନ ବି ସରିଗଲା ବୋଲି ହିସାବ କରୁଥିଲେ। ଆଜିକାଲି ସିନା ଦେଖନ୍ତୁ ରାତି 12ଟା ପରେ ଜଣେ କିଏ ଜନ୍ମ ହେଲେ କି ଜଣେ କିଏ ମୃତ୍ୟୁବରଣ କଲେ, ତାରିଖ ଦେଖିକି ସମୟ ଦେଖୁଛୁ, ଲୋକର ଏତିକି ସମୟରେ ଜନ୍ମ ହେଇଛି ମାନେ ତାରିଖଟା ଏଇ ତାରିଖକୁ ଗଣା ହଉଛି। କିନ୍ତୁ କିଛି ବର୍ଷ ପୂର୍ବରୁ ଯେତେବେଳେ ଏମିତି କ୍ୟାଲେଣ୍ଡର କଥା ଲୋକ ଥିଲା, କଣ ଦେଖୁଥିଲେ? ସକାଳ ହେଲା, ହଁ ଆଜି ବୋଲି ଦିନ ହିସାବ କରାଗଲା। ରାତି ପାହିନି ମାନେ ତାହେଲେ ପୂର୍ବ ଦିନ ବୋଲି ହିସାବ କରୁଥିଲା। ତାହେଲେ ଲୋକ ମରିଗଲେ ମଧ୍ୟ ସେ ରାତି 4ଟାରୁ ମଲେ ବି ମଧ୍ୟ ପୂର୍ବ ଦିନ ବୋଲି ହିସାବ କରାଯାଉଥିଲା। ତାମାନେ ସୂର୍ଯ୍ୟୋଦୟକୁ ଲୋକ ଦିନ ବୋଲି ହିସାବ କରନ୍ତି, ସୂର୍ଯ୍ୟାସ୍ତକୁ ଦିନର ଅସ୍ତ ବୋଲି ହିସାବ କରନ୍ତି। ତେଣୁ ଏଇ ମାତ୍ର ଯୋଉ ଦିନର ଅବଧି 10 ଘଣ୍ଟା ବା 12 ଘଣ୍ଟା, ଏଇ 10-12 ଘଣ୍ଟାରେ ଜଣେ ବ୍ୟକ୍ତି ସବୁ କିଛି କରେ। ଆଉ ଏତିକି ସମୟ ମଧ୍ୟ କିଛି ନ୍ୟୁନ ନୁହଁ, କିଛି ଅଳ୍ପ ନୁହଁ। ଏଇ 10-12 ଘଣ୍ଟା ସମୟକୁ ଯଦି ଜଣେ ଯଥାର୍ଥ ବିନିଯୋଗ କରିପାରେ, ଯଦି ଶୃଙ୍ଖଳାରେ ଯଦି ଜୀବନରେ ପ୍ରୟୋଗ କରିପାରେ, ଇଏ ବି ମଧ୍ୟ କଣ କମ କଥା କରିଦେବ କି? ତେଣୁ ମଣିଷ ନିଜେ ନିଜକୁ ଶୃଙ୍ଖଳା ଶିଖିବା, ଏଇଟା ହଉଛି ଗୋଟେ ସବୁଠୁ ବଡ ଆତ୍ମଶୃଙ୍ଖଳା। ନିଜେ ନିଜକୁ ଶୃଙ୍ଖଳା ଶିଖେଇବା କଥା। ଯିଏ ନିଜେ ନିଜକୁ ଶୃଙ୍ଖଳା ଶିଖେଇ ପାରିଲା, ତାଠାରୁ ବଡ ସୁନାମଧନ୍ୟ ବ୍ୟକ୍ତି ବା ମହତ୍ଵ ବ୍ୟକ୍ତି ଆଉ କେହି ନାହାନ୍ତି। ଆଜି ଆପଣ ଦେଖିଥିବେ ବହୁତ ବ୍ୟକ୍ତିମାନଙ୍କୁ ମାନେ ଚପଲ ହଳ ବି ଲୋକମାନେ ସହଜେ ଦେଖିବା ଶିଖି ନାହାନ୍ତି, ନିଜ ପୋଷାକ ପତ୍ର କେମିତି ରଖିବା ତାହା ଶିଖି ନାହାନ୍ତି, ବିଛଣା ମଧ୍ୟ କେମିତି ହବା କଥା ତାହା ବି ଜାଣନ୍ତି ନାହିଁ। ସକାଳୁ ଉଠି ପଡିବେ, ସେ ବିଛଣା ସାରା ଦିନ ସେମିତି ଅସଜଡ଼ା ହେଇକି ପଡିଥିବ, ନିଜ ପଢା ଟେବୁଲ ମଧ୍ୟ ଜିନିଷ ପତ୍ର ଗୁଡାକ ଅସଜଡ଼ା ହେଇକି ଥିବ। ଏଇ ସବୁ ଜିନିଷ ଯଦି ଆମେ ଦେଖିବା, ଏଟାକୁ ମା ନିଜେ କହୁଛନ୍ତି, ଏଇଭଳିଆ ଲକ୍ଷଣରୁ ଆପଣ ଜାଣିଦେବେ ସେ ଲୋକ ଶୃଙ୍ଖଳା ଜାଣି ନାହିଁ ବା ଆତ୍ମଶୃଙ୍ଖଳା ଜ୍ଞାନ ନାହିଁ। ଯଦି ଶୋଇବା ଘରଟା ଆମର ଶୃଙ୍ଖଳିତ ନୁହଁ, ପଢା ଟେବୁଲଟା ଯଦି ଶୃଙ୍ଖଳିତ ନୁହଁ, ରୋଷେଇ ଘର ଯଦି ସୁନ୍ଦର ଯଦି ନୁହଁ ବା ସଜଡ଼ା ନୁହଁ, ତାମାନେ ଆତ୍ମଶୃଙ୍ଖଳା ଜ୍ଞାନ ନାହିଁ। ହାତରେ ଘଣ୍ଟା ପିନ୍ଧିଥିବା କିନ୍ତୁ ମନ ଇଚ୍ଛା ସମୟକୁ ନ ଦେଇ କାମ କରିବା, ଏଇଟା କି ଜ୍ଞାନ? ଘଣ୍ଟାଟା ଆମେ କଣ ପାଇଁ ପିନ୍ଧୁଛନ୍ତି ହାତରେ? ଘଣ୍ଟା ହାତରେ ପିନ୍ଧୁଛନ୍ତି କଣ ଅନ୍ୟମାନଙ୍କ ପାଖରେ ହାତରେ ଘଣ୍ଟା ପିନ୍ଧିଛନ୍ତି ବୋଲି ପ୍ରଦର୍ଶନ କରିବା ପାଇଁ ନା ସମୟ ଦେଇ କାମ କରିବା ପାଇଁ? ଆଜିକାଲି ଦେଖନ୍ତୁ ସଭା ସମିତି ମାନଙ୍କରେ ପ୍ରତ୍ୟେକ ନିଜ ହାତରେ ଘଣ୍ଟା ପିନ୍ଧିଥିବେ, ପୁଣି ସେ ଟେବୁଲ ଘଣ୍ଟା ବି ମିଟିଂ ମାନଙ୍କରେ ଥୁଆଯିବ, ପୁଣି ଜଣେ ଯେତେବେଳେ କହୁଥିବ ତାଙ୍କୁ ପୁଣି ଚିଟ୍ ଦେବାକୁ ପଡୁଥିବ ଯେ ଭାଇ ଟାଇମ୍ ହେଇଗଲାଣି। ତା ମାନେ କଣ? ଆତ୍ମଶୃଙ୍ଖଳା ଜ୍ଞାନ ନାହିଁ ବା ସମୟ ସଚେତନ ଆମେ ନୁହଁ, ଆମେ ଜାଣୁନା। ତେଣୁ ଆତ୍ମଶୃଙ୍ଖଳା କହିଲେ ସବୁ ଜିନିଷରେ ଗୋଟେ ସୁନ୍ଦର ଭାବରେ ସଜାଡ଼ିକି ଜୀବନକୁ ଜଣେ ପରିଚାଳନା କରନ୍ତି, ୟାକୁ ହିଁ କୁହାଯିବ ଆତ୍ମଶୃଙ୍ଖଳା ବୋଲି କୁହାଯିବ। ଆମେ ସମସ୍ତେ ପ୍ରାୟତଃ ସମସ୍ତେ ଶରୀର ପ୍ରାଣ ମନ ଦ୍ୱାରା ଆମେ ପରିଚାଳିତ। ସମସ୍ତେ ଆମର ଗୋଟେ ଶରୀର ଅଛି, ଗୋଟେ ପ୍ରାଣ ଅଛି, ଗୋଟେ ମନ ଅଛି, ଏ ସବୁକୁ ନେଇ ଆମେ ପରିଚାଳିତ। ଶରୀର ଗୋଟେ କଥା ଚାହୁଁଛି, ପ୍ରାଣ ବି ଗୋଟେ କଥା ଚାହୁଁଛି, ମନ ବି ଗୋଟେ କଥା ଚାହୁଁଛି। ବୁଝିବାକୁ ଆମେ ଚେଷ୍ଟା କରିବା। କାର୍ତ୍ତିକ ମାସରେ ଧରନ୍ତୁ ଜଣେ ଆମିଷ ଛାଡ଼ିଲା, ଗୋଟେ ମାସ ଆମିଷ ଛାଡ଼ିଲା, ଏଇଟା ଶୃଙ୍ଖଳା ବୋଲି କହିପାରନ୍ତି ଶୃଙ୍ଖଳା ବୋଲି, କିନ୍ତୁ ଏଇଟା ଗୋଟେ ବାଧ୍ୟବାଧକତା ଶୃଙ୍ଖଳା। ବାଧ୍ୟବାଧକତା ଶୃଙ୍ଖଳା ଯଦି ତା ଭିତରୁ ଯଦି ଆଗ୍ରହ ନାହିଁ ବା ଇଚ୍ଛା ନାହିଁ, ଆପଣ ତାକୁ କହିବେ ମାସେ ପାଇଁ ଛାଡେ ବା ବହିରେ ଲେଖା ହେଇଛି ମାସେ ଛାଡିବ, ତାପରେ ସେ କଣ କରିବ? ଛାଡ ଖାଇ ନାଁରେ ଯୋଉ ମାସକ ଶୃଙ୍ଖଳା ପାଣି ଥିଲା ପୁଣି ପାଣିରେ ଭସି ଦିଆଗଲା କି ନାହିଁ? ପ୍ରାୟତଃ ସବୁ ଲୋକ ଏଇ କାମ କରନ୍ତି କି ନାହିଁ? ଗୋଟେ ମାସ ଶୃଙ୍ଖଳା ମାନିବେ, ଆମିଷ ଛାଡ଼ିବେ ବା ସକାଳୁ ଗାଧେଇବେ ବା ଧଳା ଲୁଗା ପିନ୍ଧିବେ, ବ୍ରତ ପାଳନ କରିବେ, କିନ୍ତୁ ଗୋଟେ ମାସ ପରେ ଛାଡ ଖାଇ ନାଁରେ ସେ ଶୃଙ୍ଖଳା କୁଆଡେ ଗଲା? ତାହେଲେ ଗୋଟେ ମାସ ଯୋଉ ତୁଣ୍ଡରେ ହରିନାମ ଜପ କଲେ, ସେଇ ତୁଣ୍ଡରେ ପୁଣି କଣ କଲେ? ମାଛ ମୁଣ୍ଡ ଖାଇଲେ। ଏଇଟା ବାଧ୍ୟବାଧକତା ଶୃଙ୍ଖଳା। ଶୃଙ୍ଖଳା ବୋଲି କିଏ ମନା କରାଯାଉନି, ଶୃଙ୍ଖଳା, କିନ୍ତୁ ବାଧ୍ୟ କରିକି ଶୃଙ୍ଖଳା ଜଣେ ମାନୁଛି, ଏଇଟା ଆତ୍ମଶୃଙ୍ଖଳା ବୋଲି କୁହାଯିବନି। ମାନେ ସତେ ଯେମିତି ସଂକଳ୍ପ କରିକି ଗୋଟେ ସାମୂହିକ ଭାବରେ ହତ୍ୟା କରାଯାଉଛି ଏଇ ଛାଡ଼ଖାଇ ଦିବସ ମାନଙ୍କରେ। ଏବଂ ଏଇଟାକୁ ସେମାନେ କହନ୍ତି ନିୟମ। ଏଇଟା କି ନିୟମ? ଏଇଟା କୋଉ ପ୍ରକାର ନିୟମ? ଜଣକ ମନ ଯଦି ଶୁଦ୍ଧ ଦେଇଗଲା, ଜଣକ ମନ ଯଦି ସାତ୍ବିକ ହେଇଗଲା, ସେ ତ ମୂଳରୁ ଆମିଷ ଖାଇବନି। ଏବଂ ମୂଳରୁ ଯିଏ ଆମିଷ ନ ଖାଇଲା, ଆପଣ ଜାଣନ୍ତୁ ସେ ଲୋକ ଆତ୍ମଶୃଙ୍ଖଳିତ ବ୍ୟକ୍ତି, ଆତ୍ମଶୃଙ୍ଖଳା। ତେଣୁ ନିଜ ଭିତରୁ ଜଣେ ଶୃଙ୍ଖଳିତ ନ ହେଇକି ଆଉ ଗୋଟେ ଚାପରେ, ଆଉ ଜଣଙ୍କ ବାଧ୍ୟରେ ଯଦି ଜଣେ ଶୃଙ୍ଖଳା ମାନିଥାଏ, ସେ କେତେ ଦିନ? ମାସେ, 2 ମାସ, 4 ମାସ, 6 ମାସ, ତାପରେ ଯାହାକୁ ପୁଣି ସେଇଆ ଯାଏ। ତେଣୁ ଆଗେ ଆମେ ମନରେ ବୁଝିବା, ମୁଁ ଶୃଙ୍ଖଳା କାହିଁକି ମାନିବି, ମୁଁ ଆତ୍ମଶୃଙ୍ଖଳିତ କାହିଁକି, ଆଗେ ଜଣେ ମନରେ ବୁଝୁ, ସେଥିପାଇଁ ଜ୍ଞାନ ଦରକାର। ଏବଂ ଆଉ ଗୋଟେ କଥା ହଉଛି, ଆମେ ଯାହାକୁ ପସନ୍ଦ କରୁ ତାକୁ ଆମେ ଜୀବନରେ ପ୍ରୟୋଗ କରୁ, ଯୋଉଟା ଆମକୁ ଭଲ ଲାଗେ ଆମେ ତାକୁ ଜୀବନ ଆଚରଣ କରନ୍ତି। ତେଣୁ ଶୃଙ୍ଖଳିତ ମଣିଷ ମାନେ ଗୋଟେ ସଜଡ଼ା ମଣିଷ, ସଜଡ଼ା ମଣିଷ। ଆପଣ ଦେଖନ୍ତୁ, ସବୁଦିନ ମୁଣ୍ଡ କୁଣ୍ଡଉଛନ୍ତି ବୋଲି ମୁଣ୍ଡଟା ସୁନ୍ଦର ଦେଖାଯାଉଛି। ଯଦି ସବୁଦିନ ମୁଣ୍ଡ କୁଣ୍ଡେଇବେନି, ମୁଣ୍ଡ ସୁନ୍ଦର ଦିଶିବ? ସବୁଦିନ ଘରକୁ ଝାଡୁ କରୁଛନ୍ତି ବୋଲି ଘରଟା ପରିଷ୍କାର ଅଛି। 15 ଦିନ ଥରେ ଝାଡୁ କଲେ ଘର ପରିଷ୍କାର ଦେଖାଯିବ? ଦାନ୍ତ ସବୁଦିନ ସଫା କରୁଛନ୍ତି ବୋଲି ଦାନ୍ତଟାକ ସଫା ଦେଖାଯାଉଛି ବା ଧଳା ଅଛି। ଦାନ୍ତକୁ ଯଦି ମାସରେ ଥରେ ସଫା କରିବେ, ଦାନ୍ତ ସଫା ରହିବ, ପରିଷ୍କାର ରହିବ? ଏ ସବୁ ହଉଛି ଶୃଙ୍ଖଳିତ। ତେଣୁ ଆଜିକାଲି ଆପଣ ଦେଖିଥିବେ ଜମି ମାନଙ୍କରେ ଧାନ ସବୁ ଧାଡି ରୁଆ ହଉଛି। ଧାନ କାହିଁ ଧାଡି ରୁଆ ହଉଛି? ଅଧିକ ଅମଳ ହବ, ପାଣି ଠିକରେ ମାରିବ। ବହୁତ କଳାକାରଙ୍କ ଜୀବନ ଆପଣ ଦେଖନ୍ତୁ, ଜଣେ ଜଣେ କଳାକାର ଦୀର୍ଘ ବର୍ଷ ଧରି ଅଭିନୟ କରୁଛନ୍ତି। ଉଦାହରଣ ସ୍ୱରୂପ ଆପଣ ଜଣଙ୍କ ନାଁ କହୁଛି, ଅମିତାଭ ବଚ୍ଚନ, କେତେ ବର୍ଷ ହେଲାଣି ସେ ଅଭିନୟ କରୁଛନ୍ତି, କିଛି ଶୃଙ୍ଖଳା ମାନୁନଥିବେ, ଏତେ ବର୍ଷ ଧରି ଅଭିନୟ କଲେଣି। ତାଙ୍କ ପଛରେ କେତେ ଅଭିନେତା ଆସିଲେଣି, କେତେ ଅଭିନେତା ଗଲେଣି, କିନ୍ତୁ ଏବେ ମଧ୍ୟ ତାଙ୍କ ଅଭିନୟର ସୁନାମ ଅଛି। କେମିତି? କିଛି ଶୃଙ୍ଖଳା ନିଶ୍ଚୟ ସେ ମାନିଥିବେ। କ୍ରିକେଟ ଜଗତରେ ଆପଣ ତେନ୍ଦୁଲକର ନାଁ କହନ୍ତୁ, 20 ବର୍ଷ ଧରିକି କ୍ରିକେଟ ଖେଳିଲେ। 5 ବର୍ଷ 7 ବର୍ଷ ଖେଳାଳି ଅଛନ୍ତି ଖେଳି ପାରୁନାହାନ୍ତି, କିନ୍ତୁ 20 ବର୍ଷ ଧରିକି ଏତେ ସୁନ୍ଦରରେ ଖେଳିଲେ। କିଛି ଶୃଙ୍ଖଳା ଜୀବନ ଆଚରଣ କରିନଥିବେ, 20 ବର୍ଷ ଜଣେ ଖେଳିଲେ, କେତେ ସେମାନେ ଜୀବନରେ ଶୃଙ୍ଖଳା ଗୁରୁତ୍ୱ ଦେଇଥିବେ ଆପଣ ଭାବନ୍ତୁ। ଜୀବନ ସାରା ଲତା ମଙ୍ଗେଶକର ସଙ୍ଗୀତର ପୂଜାରିଣୀ ଭଳିଆ ସଙ୍ଗୀତ ସାରା ବିଶ୍ୱକୁ ପ୍ରଦାନ କଲେ, ଶୃଙ୍ଖଳା କିଛି ମାନୁନଥିବେ, ଅଭ୍ୟାସ କିଛି ନଥିବ, ଜୀବନରେ ସଂଯମତା କିଛି ନଥିବ, ମନ ଇଚ୍ଛା ସବୁ ଖାଉଥିବେ, ମନ ଇଚ୍ଛା ସବୁ ପ୍ରକାର ଜୀବନରେ ଆଚରଣ କରିଥିବେ। ତେଣୁ ଏଇମାନଙ୍କ ଜୀବନରେ ଦେଖିବା, ଆଜି ଯଦି ସେମାନେ ଏତେ ସୁନାମଧନ୍ୟ ହେଇଛନ୍ତି, ତାଙ୍କ ନାଁ ଯଦି ଆମେ ଆଲୋଚନା କରୁଛୁ ବା ଯଦି ମନେ ପକାଉଛୁ, ତା ପଛରେ ଶୃଙ୍ଖଳା ଥିବ ଯୋଉଟା ଆମକୁ ଦେଖାଯାଉନାହିଁ, ଦେଖାଯାଉନାହିଁ। ତେଣୁ ମୁଁ ଜଣଙ୍କ କେତେଟା ନାଁ କହୁଛି, ତେଣୁ ସ୍ୱାମୀ ବିବେକାନନ୍ଦ କି ଭଗବାନ ବୁଦ୍ଧ କି ଶ୍ରୀ ଚୈତନ୍ୟ କି ଶଙ୍କର, ସେମାନଙ୍କ ବିଷୟରେ ଯଦି ଆମେ ବୁଝିବା, ଯଦି ଖବର ନେବା, ସେମାନେ କୋଉ ବାହାଘର ପାର୍ଟି ବା କୋଉ ଭୋଜି ଭାତ ବା କୋଉ ପିକନିକ ବା କୋଉ ଏକ୍ସକର୍ସନ ଏଗୁଡ଼ା ସବୁ ସେମାନେ ଯାଇଥିବେ? ଆପଣ ତାଙ୍କୁ ଡାକିବେ, ଆମର ପୁଅ ଏକୋଇଶିଆ ବା ଝିଅ ଏକୋଇଶିଆ ବା ବାହାଘର ବା କଣ ଗୋଟେ ସେରିମନି, ଆପଣ ଆସନ୍ତୁ। ସେମାନେ କେବେ ଆସିଥିବେ ଏମିତିଆ କାର୍ଯ୍ୟକ୍ରମରେ? ଆଉ ଯଦି ସେମାନେ ଏଇଭଳିଆ କାର୍ଯ୍ୟକ୍ରମ ସମୟ ଦେଇଥାନ୍ତେ, ପାର୍ଟି ଆଟେଣ୍ଡ କରିଥାନ୍ତେ, ସିନେମା ଯାଇଥାନ୍ତେ, ବଜାର ବୁଲିଥାନ୍ତେ, ବା ଯଦି ଏଇ କାମରେ ସମୟ ଦେଇଥାନ୍ତେ, ଆଜି ସେମାନେ ଏଇଭଳିଆ ନାଁକୁ କରିଥାନ୍ତେ? କହିବେ ଆପଣ ଆମ ଘରକୁ ଆସନ୍ତୁ, ଗୋଟେ ପାର୍ଟି ଆଟେଣ୍ଡ କରନ୍ତୁ। ସେ କହିବେ ନାଇଁ ନାଇଁ ଭାଇ, ମୋର ସମୟ ନାହିଁ। ଆପଣ କହିବେ ଏଇ ଗୋଟେ ଅସାମାଜିକ ଲୋକ ନା କଣ, ମୁଁ ଡାକୁଛି ଆସୁନି। ସେମାନେ ଆସନ୍ତିନି ବୋଲି ଆପଣ କାହିଁ ଅଭିମାନ କରିବେ? କାହିଁକି ଅଭିମାନ କରିବେ ନାହିଁ? ନା, ସେମାନେ ଏମିତି ଗୋଟେ ଚେତନା ରହୁଛନ୍ତି, ଏମିତି ଗୋଟେ କାର୍ଯ୍ୟ କରନ୍ତି, ସେମାନଙ୍କ ପାଇଁ ଏଇ ସବୁ କାର୍ଯ୍ୟର କିଛି ମୂଲ୍ୟ ନାହିଁ, କିଛି ବି ଗୁରୁତ୍ୱ ନାହିଁ। ଏଇ ସାମାଜିକ ପର୍ବପର୍ବାଣୀ ନୀତି ନିୟମରେ ଯୋଗଦେବା ତା ପାଇଁ କିଛି ବି ଅର୍ଥ ନାହିଁ। ତେଣୁ ସେମାନେ ଜୀବନରେ ଶୃଙ୍ଖଳା କେତେ କଡ଼ାକଡ଼ି ମାନୁଛନ୍ତି। ସେମାନେ କଣ ସବୁ କଥା ଖାଇଦେବେ ନା ସବୁ ପରିବେଶ ଚାଲିଯିବେ ନା ସବୁ ପୋଷାକ ପିନ୍ଧିଦେବେ ନା ସବୁ ଦୃଶ୍ୟ ଦେଖିଦେବେ? ସେମାନେ କେତେ ସଂଯମ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି, ୟାକୁ ହିଁ କୁହାଯାଏ ଆତ୍ମଶୃଙ୍ଖଳା। ତେଣୁ ଜୀବନରେ ସବୁ କିଛି ଶୃଙ୍ଖଳିତ ହେଲେ ଯାଇକି ଜୀବନଟା ଫୁଲ ଭଳିଆ ଫୁଟିବ। ଗୋଟେ ଗଛରେ ଯୋଉ ଫୁଲଟା ଫୁଟିଛି ତା ପଛରେ ଦେଖନ୍ତୁ କେତେ ଶୃଙ୍ଖଳା। ଯୋଉ ସିଜନରେ ଗଛଟା ଲଗେଇଲେ ଠିକ ଫୁଲ ଫଳ ଦବ, ଆପଣ ସେଇ ଋତୁ ନ ଲଗେଇକି ଅନ୍ୟ ସମୟ ଲଗେଇଲେ କଣ ଗଛଟା ଫୁଲ ଫଳ ଠିକ ମିଳିବ? ପାଣିଟା ଯୋଉ ସମୟରେ ଦବା କଥା, ତା ମୂଳରୁ ଘାସଟା ଯୋଉ ସମୟରେ ସଫା କରିବା କଥା, ବା ତାକୁ ଯେମିତି ପରିଷ୍କାର ପରିଚ୍ଛନ୍ନ କରିଥାଏ, ସେଇ ସମୟ ଅତିକ୍ରମ କରିଗଲା ପରେ ତାପରେ ଆପଣ କଲେ ସେ ଗଛ ଆଉ ହୃଷ୍ଟପୁଷ୍ଟ ହବ? ଠିକରେ ହବ? ସେମିତିଆ ହବ ନାହିଁ। ସବୁ ଜିନିଷ ପାଇଁ ଗୋଟେ ବିଜ୍ଞାନ ଭଳିଆ ଜିନିଷ ଅଛି। ପ୍ରତ୍ୟେକ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ କ୍ଷେତ୍ର ବି ଅଛି। ୟାକୁ କୁହାଯାଉଛି ଶୃଙ୍ଖଳା। ଜଙ୍ଗଲ ଭିତରେ ଗଛ ବି ବଢୁଛି, ଆପଣ ବାଡିରେ ବି ମଧ୍ୟ ଗଛ ଲଗେଇଛନ୍ତି, ସିଏ ମଧ୍ୟ ବଢୁଛି। କୋଉ ଗଛ ଭଲ ବଢିବ? ଜଙ୍ଗଲରେ ଯୋଉ ହଜାର ହଜାର ସଂଖ୍ୟାରେ ଗଛ ଅଛି, ସେ ଗଛ ବି ବଢୁଛି। ଆମେ ନିର୍ଦ୍ଦିଷ୍ଟ ଭାବେ ବାଡିରେ ଗୋଟେ ଗଛ ଲଗାଉଛନ୍ତି, ସିଏ ବି ବଢୁଛି। ଯଦି ଦେଖିବା କୋଉ ଗଛ ପ୍ରକୃତରେ ଭଲ ବଢିବ, ଆପଣଙ୍କ ବାଡିରେ ଲଗେଇଥିବା ଗଛଟି ଭଲ ବଢିବ। କାହିଁକି ଭଲ ବଢିବ?
ନା ବଗିଚାରେ ଯୋଉ ଗଛ ଲଗେଇଛନ୍ତି ବା ବାଡ଼ି ଲଗେଇଛନ୍ତି, ତାର ଅଧିକ ଆପଣ ଯତ୍ନ ନେଲେ, ସୂର୍ଯ୍ୟାଲୋକ ପକେଇଲେ, ପାଣି ଠିକରେ ଦେଲେ, ତା ମୂଳକୁ ସଫା କଲେ, ଖତ ଦେଲେ, ଯତ୍ନ ନେଲେ ସେ ବଢିବ। ବଗିଚାରେ ଗୋଲାପ ଗଛ ଲଗେଇବେ ଆଉ ଅନାବାନା ଜାଗାରେ ଗୋଟେ ଗୋଲାପ ଗଛ ଉଠିଗଲା ମନକୁ ମନ, ଫୁଲ କୋଉଠି ବେଶୀ ଭଲ ଫୁଟିବ? କହିବା ବଗିଚାରେ ଫୁଲ ନିଶ୍ଚୟ ଭଲ ଫୁଟିବ। ସେମିତି ସମସ୍ତଙ୍କ ଜୀବନ ତ ଆଗକୁ ଯାଉଛି। ସଂସାରରେ ଜନ୍ମ ହେଇଛି ମାନେ ପ୍ରତିଦିନ ଆମକୁ ଆଗକୁ ନେଇଯାଉଛି, ପ୍ରତ୍ୟେକଙ୍କର ବୟସ ବଢୁଛି, ସମୟ ଆଗକୁ ଚାଲିଛି। କିନ୍ତୁ ସମସ୍ତଙ୍କ ଜୀବନ କାହିଁକି ମହାନ ହଉନି, ସୁନ୍ଦର ହଉନି? ନା ସମସ୍ତଙ୍କ ଜୀବନ ଗୁଡାକ ଶୃଙ୍ଖଳିତ ଭାବରେ ତିଆରି ହଉନି। ଆତ୍ମଶୃଙ୍ଖଳା ଆମ ଜୀବନ ଅର୍ଜନ କରୁନାହାନ୍ତି, ଜୀବନରେ ଶୃଙ୍ଖଳାକୁ ପ୍ରୟୋଗ କରୁନାହାନ୍ତି। ଏଠି ସବୁ ଗଛ ସମାନ ନ ବଢିଲା ଭଳିଆ ମଧ୍ୟ ସମସ୍ତଙ୍କ ଜୀବନ ମଧ୍ୟ ଶୃଙ୍ଖଳିତ ଭାବରେ ତିଆରି ହଉନାହିଁ। କୋଉ ସ୍କୁଲରେ ପାଠ ପଢିବି ଏଇଟା ପିତାମାତା ନିର୍ବାଚନ କରନ୍ତି। ବାପା ମା ଯିଏ ହେଇଥିବେ, ପିଲା କୋଉ ସ୍କୁଲରେ ପାଠ ପଢିବ, କୋଉ ସ୍କୁଲରେ ଛାଡିବେ, ଏଇଟା ବାପା ମା ନିର୍ବାଚନ କରନ୍ତି। କିନ୍ତୁ କେମିତି ପାଠ ପଢିବି ସେଇଟା ବାପା ମା ନିର୍ବାଚନ କରନ୍ତି, ସେଇଟା ମୁଁ ନିଜେ ନିର୍ବାଚନ କରିବି। ମୁଁ ବର୍ତ୍ତମାନ ସ୍କୁଲରେ ପାଠ ପଢିବି କି ଅନ୍ୟମନସ୍କ ହେବି, ଅଳସୁଆ ହେବି କି କର୍ମତତ୍ପର ହେବି, କପି କରିବି କି ପାଠ ପଢି ପାସ୍ କରିବି, ସେଇଟା ମୋର ଦାୟିତ୍ୱ। ସ୍କୁଲରେ ଛାଡିବା ପିତାମାତାଙ୍କ ଦାୟିତ୍ୱ, ପାଠ ପଢିବା ମୋର ଦାୟିତ୍ୱ। ତେଣୁ ସନ୍ତାନ ସନ୍ତତିକୁ ଜନ୍ମ ଦେବା, ଲାଳନ ପାଳନ କରିବା ବାପା ମାଙ୍କ କର୍ତ୍ତବ୍ୟ। କିନ୍ତୁ ସନ୍ତାନ ସୁସନ୍ତାନ ହବ କି କୁସନ୍ତାନ ହବ ସେଟା ସନ୍ତାନର କର୍ତ୍ତବ୍ୟ, ସନ୍ତାନର ଦାୟିତ୍ୱ। ତେଣୁ ଜୀବନରେ ଶୃଙ୍ଖଳା ନ ଶିଖିଲେ, ଆତ୍ମଶୃଙ୍ଖଳିତ ଜଣେ ନହେଲେ ଜାଣିବ କେମିତି ତାର ଦାୟିତ୍ୱ କେତେ, ତାର କର୍ତ୍ତବ୍ୟ ଜଣେ ଜାଣିବ କେମିତି? ତେଣୁ ଜୀବନକୁ ନିର୍ଦ୍ଦିଷ୍ଟ ଧାରାରେ ନେବା, ଗୋଟେ ସୁଶୃଙ୍ଖଳିତ କରିବା, ଏଇଟା ଗୋଟେ ସବୁଠାରୁ ବଡ କଳା। ଏଇଟା କଳା ବୋଲି କୁହାଯାଉଛି, ଆର୍ଟ ଅଫ ଲିଭିଂ ବୋଲି କୁହାଯାଏ। ଯେମିତି 64 କଳାର ଆମେ ଶୁଣିଛୁ, 64 କଳା ମାନେ କଣ? 64 କଳାର ଅର୍ଥ କଣ? 64 କଳା ଅର୍ଥ ହଉଛି ଯେ ସବୁ କଳାରେ ବା ସବୁ ବିଦ୍ୟାରେ ନିପୁଣ, ସବୁ କଳାରେ ସବୁ ବିଦ୍ୟାରେ ପ୍ରବୀଣ ହେବା, ୟାକୁ ତ କୁହାଯାଏ 64 କଳା। ସମସ୍ତେ ଆମେ ଖାଦ୍ୟ ଖାଉଛୁ, ସେ ଖାଦ୍ୟର ଉଦ୍ଦେଶ୍ୟ କଣ? ଖାଦ୍ୟର ଉଦ୍ଦେଶ୍ୟ ହଉଛି ଭୋକ ଦୂର କରିବା ବା କ୍ଷୁଧା ନିବୃତ୍ତି କରିବା, ଏଇଟା ନା କିଛି। ଖାଦ୍ୟର ଉଦ୍ଦେଶ୍ୟ ହଉଛି ଭୋକକୁ ଦୂର କରିବା। ସେମିତି ଜୀବନର ଲକ୍ଷ୍ୟ ସମସ୍ତଙ୍କର ସମାନ। ଜୀବନର ଲକ୍ଷ୍ୟ ସମସ୍ତ ସମାନ ମାନେ କଣ? ସମସ୍ତଙ୍କର ହଉଛି ଆନନ୍ଦ ରହିବା, ଶାନ୍ତି ରହିବା, ସୁଖ ରହିବା, ଭଲ ରହିବା, ସମସ୍ତଙ୍କ ଲକ୍ଷ୍ୟ ସମାନ। କିନ୍ତୁ କିଏ କେମିତି ଭାବରେ ଜୀବନ ରହୁଛି ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। କିଏ କଣ ଖାଉଛି, କେମିତି ଖାଉଛି, ଏଇଟା ଯେମିତି ଗୁରୁତ୍ୱପୂର୍ଣ୍ଣ, ସେମିତି ଜୀବନରେ ଶାନ୍ତିରେ ରହିବା କଥା ଯେ, କିନ୍ତୁ ଶାନ୍ତିରେ କେମିତି ମୁଁ ରହିବି, କୋଉ ଉପାୟରେ ଶାନ୍ତିରେ ମୁଁ ରହୁଛି, କୋଉ ଉପାୟରେ ଆନନ୍ଦ ରହୁଛି, ସେଇଟା କଥା। ମୁଁ ଦିନ ସାରା କଣ କାମ କରୁଛି, କଣ ଚିନ୍ତା କରୁଛି, କୋଉ ଲୋକ ସାଙ୍ଗରେ ମିଶୁଛି, ଦିନରେ ମୋର ସମସ୍ତ ଆଚରଣ ବ୍ୟବହାର କଣ ହଉଛି, ତାକୁ ନେଇକି ମୋ ଜୀବନ ମଧ୍ୟ ଶାନ୍ତି କହନ୍ତୁ, ଆନନ୍ଦ କହନ୍ତୁ ବା ସରଳତା ଭିତରେ କହନ୍ତୁ, ତାରି ଭିତରେ ଦେଇ ଗତି କରିବ। ଏ ସବୁ ପାଇଁ ଗୋଟେ ବିଜ୍ଞାନ ଭଳି ଆମ ଜୀବନକୁ ଶୃଙ୍ଖଳିତ କରିକି ଚାଲିବାକୁ ପଡିବ। ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡିକ ଯଦି ଶୃଙ୍ଖଳିତ ବ୍ୟବସ୍ଥିତ ନ ଚାଲନ୍ତେ, ବର୍ଷଟା 365 ବୋଲି କେମିତି କହନ୍ତେ? ଅମାବାସ୍ୟା ପରେ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରେ ଅମାବାସ୍ୟା, ଋତୁଚକ୍ର ଯୋଉ ଋତୁ ପରେ ଯେମିତି ଗ୍ରୀଷ୍ମ ପରେ ବର୍ଷା କି ବର୍ଷା ପରେ ଯାହା ଋତୁ ଆସିବା କଥା, ଇଏ ସବୁ ତ ଶୃଙ୍ଖଳିତ ଚାଲିଛି। କେବେ ଅମାବାସ୍ୟା ପରେ ପୁଣି ଗୋଟେ ଅମାବାସ୍ୟା ହେଇନି କି ପୂର୍ଣ୍ଣମୀ ପରେ ପୁଣି ଗୋଟେ ପୂର୍ଣ୍ଣମୀ ହେଇନି। ତେଣୁ ପୂର୍ଣ୍ଣମୀ ପରେ ଅମାବାସ୍ୟା, ଅମାବାସ୍ୟା ପରେ ପୂର୍ଣ୍ଣମୀ, ଏଇଟା ତ ଗୋଟେ ଶୃଙ୍ଖଳା, ଯାହାକୁ ଆମେ କହୁଛୁ ଅକ୍ଷପଥ କକ୍ଷପଥ। ଅକ୍ଷପଥ କକ୍ଷପଥ ଠିକରେ ଚାଲିଛି ବୋଲି ତ ଗ୍ରହ ଗୁଡାକ ପିଟି ହଉନାହାନ୍ତି ବା ଆକାଶରେ ଯାହା ଅଛି ସବୁ ବ୍ୟବସ୍ଥା ହେଇକି ଅଛି। ଏ ଯେମିତି ଗୋଟେ ଶୃଙ୍ଖଳିତ ଧାରାରେ ସୃଷ୍ଟି ଚାଲିଛି, ଆମ ଶରୀରକୁ ଆପଣ ଦେଖନ୍ତୁ, ଆମ ଶରୀର ଭିତରେ କେତେ ଶୃଙ୍ଖଳିତ ବ୍ୟବସ୍ଥା ଚାଲିଛି। ଆପଣ ଖାଦ୍ୟଟେ ଖାଉଛନ୍ତି, ଖାଦ୍ୟଟେ ବର୍ତ୍ତମାନ ଉଦରକୁ ଚାଲିଗଲା ପରେ କିଏ ସେ ହଜମ କରୁଛି? ପାକସ୍ଥଳୀ ବର୍ତ୍ତମାନ ହଜମ କରିଲା। ସେ ପାକସ୍ଥଳୀକୁ ହଜମ କରିବା ପାଇଁ ଯୋଉ ଶକ୍ତିଟା ବର୍ତ୍ତମାନ ଯିଏ ଦେଲା, ଯଦି ସିଷ୍ଟମ ସେଟା ହେଇନଥାନ୍ତା, ଯାହାକୁ ଆମେ କହୁଛୁ ପଦ୍ଧତି ବା ପ୍ରଣାଳୀ, କେମିତି ସ୍ରଷ୍ଟା ଦେଖନ୍ତୁ ତାକୁ ପ୍ରଣାଳୀରେ ଛନ୍ଦିଛନ୍ତି ବା କେମିତି କରିଛନ୍ତି। ପାଣି ତାର ଯିବ, ଖାଦ୍ୟ ତାର ଯିବ, ଯେତିକି ଘଣ୍ଟା ଭିତରେ ଖାଦ୍ୟ ହଜମ ହବ, ପୁଣି ଖାଦ୍ୟ ନିଷ୍କାସିତ ହବ, ପୁଣି ଭୋକ ହବ, ଏ ସବୁ କେତେ ଶୃଙ୍ଖଳିତ ବ୍ୟବସ୍ଥା। ଆପଣ ଖାଦ୍ୟ କହନ୍ତୁ, ନିଦ୍ରା କହନ୍ତୁ, ବିଶ୍ରାମ କହନ୍ତୁ, ନିତ୍ୟ କର୍ମ କହନ୍ତୁ, ଏ ସବୁ ଶୃଙ୍ଖଳାରେ ଚାଲିଛି ନା ମନକୁ ମନ କିଛି ଅଛି? କିଛି ମନକୁ ମନ ନାହିଁ। ଖାଦ୍ୟ ଖାଇସାରିଲା ପରେ ରାତି ହେଲେ ଆପଣଙ୍କୁ ନିଦ୍ରା ଆସିବ, ଏଟା ବି ଗୋଟେ ଶୃଙ୍ଖଳା। ଆପଣ ରାତିରେ ଶୋଇବା ପାଇଁ ହେଇଛି, ରାତିରେ ମନେ କରନ୍ତୁ ଶୋଇବେ ନାହିଁ। ଧରନ୍ତୁ ଆପଣ କହିବେ ମୁଁ ଯାତ୍ରାରେ ଅଭିନୟ କରୁଛି ବା ଦିନ ସାରା ପରିଶ୍ରମ କରୁଛି ଆଉ ରାତିରେ ବି ଓଭର ଡ୍ୟୁଟି ପରିଶ୍ରମ କରିବି, ଶୋଇବେ ନାହିଁ, ଶରୀର ହାଲିଆ ହବ କି ନାହିଁ? ଶରୀର କର୍ମକ୍ଳାନ୍ତ ହବ କି ନାହିଁ? ଶରୀର ଦିନରେ 16 ଘଣ୍ଟା 18 ଘଣ୍ଟା ପରିଶ୍ରମ କଲା, ରାତିରେ 6 ଘଣ୍ଟା 8 ଘଣ୍ଟା ଶୋଇବା ପାଇଁ ହେଇଛି। ଜଣେ ଦିନରେ 16 ଘଣ୍ଟା ପରିଶ୍ରମ କରେ, ପୁଣି ରାତିରେ ବି ଆହୁରି ପରିଶ୍ରମ କରେ ଅର୍ଥ ଲୋଭରେ। 24 ଘଣ୍ଟାରୁ ଧରନ୍ତୁ 22 ଘଣ୍ଟା କି 24 ଘଣ୍ଟା ଆପଣ ପରିଶ୍ରମ କଲେ ଟଙ୍କା ତ ନିଶ୍ଚୟ ମିଳିଲା, ତ ଶରୀର ବିଶ୍ରାମ ପାଇଲା ନାହିଁ, ସେ ଶରୀର ଅଳ୍ପ ଦିନରେ ରୁଗ୍ଣ ହେଇଯିବ କି ନାହିଁ? ଏ ସବୁ ଜିନିଷ ପାଇଁ ଗୋଟେ ଶୃଙ୍ଖଳା ବ୍ୟବସ୍ଥା ଅଛି। ଯେତେବେଳେ ସେ ଶୃଙ୍ଖଳା ବ୍ୟବସ୍ଥା ନ ମାନନ୍ତି, ଜୀବନ ଏଇଭଳିଆ ଅବସ୍ଥାକୁ ଯାଏ। ତେଣୁ ଯୋଉ କାର୍ଯ୍ୟଟା ଶୃଙ୍ଖଳିତ ବ୍ୟବସ୍ଥାରେ ଚାଲେ, ଧୀରେ ଧୀରେ ତା ନିୟମରେ ଗୋଟେ ପରିଣତ ହେଇଯାଏ।
ଜଣେ ଶୀଘ୍ର ଉଠିଲେ ସିନା ଶୀଘ୍ର ଶୋଇବାକୁ ଯିବ ବା ପୁଣି ଶୀଘ୍ର ଶୋଇବା ପାଇଁ ସମୟ ପାଇବ। ଶୀଘ୍ର ନ ଉଠିଲେ ଜଣେ ଶୀଘ୍ର କେମିତି ଶୋଇବ? ତେଣୁ ମନ ଯେତେ ଶାନ୍ତ ରହିବ, ସେତେ ମଧ୍ୟ ମନର ସାମର୍ଥ୍ୟ ବଢିବ। ଗୋଟେ ସବୁଠୁ ବଡ କଥା ଟାଇମ ମ୍ୟାନେଜ, ମାନେ ସମୟକୁ ସଚେତନ ଭାବରେ ପରିଚାଳନା କରିବା, ସମୟାନୁବର୍ତ୍ତିତା। ଆମେ ପିଲାଦିନେ ହାଇସ୍କୁଲରେ ପାଠ ପଢିଲା ରାତି 3ଟାରେ ଉଠିକି ଡାକିଦିଏ ଯେ ଉଠୁ, ରାତି ପାହି ଆସିଲାଣି, ଉଠୁ ପାଠ ପଢିବୁ। କାହିଁକି ଘରେ ବୋଉ କାହିଁକି ରାତି 3ଟାରେ ଉଠି ପାଠ ପଢେ? ମାନେ ଗୋଟେ ଭୋର ସମୟରେ ଆପେ ପ୍ରକୃତି ଶାନ୍ତ ହେଇଛି, କୁଆଡେ କୋଳାହଳ ନାହିଁ। ସେଇ ସମୟରେ ରାତିରେ ଶୋଇକି ଉଠିଲା ପରେ ମଧ୍ୟ ଶରୀର ବିଶ୍ରାମ ମନ ସୁସ୍ଥ ଥିବ, ମନଟି ପ୍ରଫୁଲ୍ଲ ଥିବ। ସେଇ ସମୟରେ ପଢିଲେ ତାଙ୍କର ମେଧା ଶକ୍ତି ବଢିବ, ସ୍ମୃତି ଶକ୍ତି ବଢିବ। ଏଇଟା ବି ଥିଲା। ରାତି 3ଟା 3:30 ଉଠିକି ଘରେ ଏମିତି ବୋଉ ଡାକେ, ଉଠ ପାଠ ପଢିବ ବୋଲି। ତେଣୁ ଆମେ ଯେତେ ଶୀଘ୍ର ଉଠିବା, ଆମର ଦିନର ଚର୍ଯ୍ୟା ମଧ୍ୟ ଆମକୁ ସେତିକି ସମୟରେ କାମ କରିବା ମିଳିବ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପାଠ ପଢିଲେ ତାର ସ୍ମରଣ ଶକ୍ତି ବଢେ ବୋଲି ଏଇ ଜ୍ଞାନ ବି ଥିଲା। କାରଣ ପ୍ରକୃତି ମଧ୍ୟ ସେଟା ବ୍ୟବସ୍ଥା ଆପେ ଭିତରେ କରିଛି। କେତେକ ପ୍ରଫେସନ ଦୃଷ୍ଟିରୁ ଶୃଙ୍ଖଳିତ ହୁଅନ୍ତି, କିନ୍ତୁ ତାଙ୍କ ପ୍ରକୃତ ଜୀବନ ଆପଣ ଦେଖିବେ, ସେମାନେ ପ୍ରକୃତରେ ସେଟା ଶୃଙ୍ଖଳିତ ନୁହନ୍ତି। ପ୍ରଫେସନ ମାନେ ଏଇଟା କରିବାକୁ ବାଧ୍ୟ। ମନେ କରାଯାଉ ଘରେ ବାପା ଅଛନ୍ତି ବୋଲି ମୁଁ ସିଗାରେଟ ଖାଉନାହିଁ, ବାପାଙ୍କୁ ଭୟ କରି ଖାଉନାହିଁ ବା ବାପାଙ୍କୁ ଡରିକି ଖାଉନାହିଁ, କିନ୍ତୁ ବାପା ଚାଲିଗଲା ପରେ ଖାଉଛି, ଏଇଟା ଶୃଙ୍ଖଳା ନୁହଁ। ଯେମିତି ଆମ ଶିବିର ମାନଙ୍କରେ, ପାଠଚକ୍ର ସମ୍ମିଳନୀ ଶିବିର ମାନଙ୍କରେ ଯୋଉ ଶିବିରାର୍ଥୀ ସବୁ ଆସନ୍ତି, ରାତି 4ଟାରେ ଉଠିକି ନିତ୍ୟକର୍ମ ସାରିକି ସକାଳୁ ଆସନ କରନ୍ତି, ବ୍ୟାୟାମ କରନ୍ତି, 6:30 6ଟା ବେଳେ ଧ୍ୟାନ କରନ୍ତି। ଏଇଟା ସବୁ 2 ଦିନିଆ 3 ଦିନିଆ ଶିବିରରେ ସମସ୍ତେ କରନ୍ତି। ଶିବିର ସରିକି ଘରକୁ ଚାଲିଗଲା ପରେ ଆଉ ରାତି 4ଟାରୁ କେହି ଉଠନ୍ତିନି କି ଆଉ ସକାଳୁ କେହି ଧ୍ୟାନ କରନ୍ତିନି। ଏଇଟା ଗୋଟେ ଶୃଙ୍ଖଳା ବୋଲି ମନା କରାଯାଉନି, ଶୃଙ୍ଖଳା ନିଶ୍ଚୟ। କିନ୍ତୁ ଏଇ ଶୃଙ୍ଖଳା ଚାପରେ କରାଯାଉଛି ବା ବାଧ୍ୟରେ କରାଯାଉଛି। ଆତ୍ମଶୃଙ୍ଖଳା ହଉଛି ଶିବିରରେ ଜଣେ କରୁଛି ମାନେ ଘରେ ବି ସେଇଆ କରିବ। ଆମେ ଯୋଉମାନେ ଆଶ୍ରମ ବି ଯାଆନ୍ତି, ଆଶ୍ରମରେ ବି ଶୃଙ୍ଖଳିତ ଚଳନ୍ତି, ଠିକ ସମୟରେ ଖାଇବାକୁ ଯାଆନ୍ତି, ଠିକ ସମୟରେ ଉଠନ୍ତି, ଠିକ ସମୟରେ ଧ୍ୟାନକୁ ଯାଆନ୍ତି, ସବୁ କରନ୍ତି। ତାପରେ କାହିଁ କରନ୍ତି ନାହିଁ ନା ଆତ୍ମଶୃଙ୍ଖଳିତ ନୁହନ୍ତି ବୋଲି ଆମେ କରନ୍ତି ନାହିଁ। ଜୀବନରେ ଆତ୍ମଶୃଙ୍ଖଳା ହେଲେ ଜଣେ ସେଟାକୁ ସବୁଦିନ ଆଚରଣ କରିବ। ଘରେ ଆପଣ ସାବୁନ ରଖିଛନ୍ତି, ଘରେ କେବେ ଅଳିଆ ରଖନ୍ତି ନାହିଁ। କାହିଁକି ନା ଘରେ ପରିଷ୍କାର ଜିନିଷ ରଖାଯାଏ, ଅପରିଷ୍କାର ଜିନିଷ ରଖା ନାହିଁ। ସେମିତି ଘରେ ଆମେ ଝାଡୁ ରଖୁଛୁ, ଧୂଳି ଅଳନ୍ଧୁ ଆମେ ରଖୁନା। ସେମିତି ଜୀବନରେ ଶୃଙ୍ଖଳା ରଖିବା, ବିଶୃଙ୍ଖଳା ରଖିବା ନାହିଁ। ଏ ସହଜ କଥା। ଗୋଟେ ଖବର କାଗଜ ଯେତେବେଳେ ସକାଳକୁ ଆଣିକି ଘରେ କିଏ ଦେଇଯାଏ, ସେ ଖବର କାଗଜର ମୂଲ୍ୟ ଥାଏ 5 ଟଙ୍କା। ଯୋଉ ତାରିଖରେ ଖବର ଆପଣ ସକାଳୁ ପାଇଲେ, ସେ ଖବର ମୂଲ୍ୟ 5 ଟଙ୍କା। କିନ୍ତୁ ଗୋଟାଏ ଦିନ ପରେ ସେ ଖବର ମୂଲ୍ୟ କେତେ ଆପଣ କହନ୍ତୁ? 50 ପଇସାରେ ମଧ୍ୟ ଦେଲେ କେହି ଲୋକ ନେବେନି। କାରଣ ଆଜି ସମୟ ପାଇଁ ଖବରର ମୂଲ୍ୟ ଅଛି, ଆସନ୍ତାକାଲି ଗଲେ ସେ ଖବରରେ ବାସି ହେଇଗଲା ବା ମୂଲ୍ୟହୀନ ହେଇଗଲା। ତେଣୁ ପ୍ରତ୍ୟେକ ଜିନିଷର ମୂଲ୍ୟ ଅଛି ନିର୍ଦ୍ଦିଷ୍ଟ ସମୟରେ। ଗୋଟେ ମେଡିସିନ ଧରନ୍ତୁ, ଏକ୍ସପାୟରି ଡେଟ୍ ଲେଖା ହେଇଛି, ସେଇ ସମୟ ଭିତରେ ଆପଣ ମେଡିସିନ ଖାଇଲେ ଆପଣଙ୍କ ଶରୀର ରୋଗ ଭଲ ହବ। ସେ ଏକ୍ସପାୟରି ଡେଟ୍ ପରେ ମେଡିସିନ ଖାଇଲେ କି କାମରେ ଆସିବ କହନ୍ତୁ? ତେଣୁ ଶୃଙ୍ଖଳିତ ଜୀବନ ହଉଛି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାମ କରିବା। ଆପଣ ଦେଖିଥିବେ ବେଳେ ବେଳେ ଲୋକମାନେ ଷ୍ଟେସନ ମାନଙ୍କରେ ଥିବେ, ମାଗିବେ, କହିବେ ଭାଇ ଟିକେ ଗୋଟେ ମିନିଟ୍ ପାଇଁ ଟିକେ ପେନ୍ଟା ଦେଲେ, ଫର୍ମ ଫିଲ୍ଅପ୍ କରିକି ଟିକେଟ କରିବା ପାଇଁ ଗୋଟେ ମିନିଟ୍ ପାଇଁ କହିକି ମାଗନ୍ତି, ଭାଇ ଗୋଟେ ମିନିଟ୍ ପାଇଁ ଦିଅନ୍ତୁ। ସେ ଗୋଟେ ମିନିଟ୍ ଜାଗାରେ ପଛେ ନେଇକି ପଛେ 5 ମିନିଟ୍ ଲେଖନ୍ତୁ, କିନ୍ତୁ ଗୋଟେ ମିନିଟ୍ କହିକି ମାଗନ୍ତି ନା ନାହିଁ? କୁହନ୍ତି ଗୋଟେ ମିନିଟ୍ ପାଇଁ ଦେଲେ ଟିକେ ନ୍ୟୁଜ୍ ପେପରଟା ପଢିବି। ବସରେ ଗଲାବେଳେ, ଟ୍ରେନରେ ଗଲାବେଳେ ଆପଣ ଅଭିଜ୍ଞତା ଥିବ, ଜଣେ ନ୍ୟୁଜ୍ ପେପର କିଣିକି ପଢୁଥିବେ, ସାଇଡରେ ଯିଏ ବସିବେ କହିବେ ଗୋଟେ ମିନିଟ୍ ପାଇଁ ଟିକେ ପେପରଟା ଦେଲେ। ସେ ଗୋଟାଏ ମିନିଟ୍ ପାଇଁ କହିକି ନ୍ୟୁଜ୍ ପେପର ନେଇକି ଅଧଘଣ୍ଟା ପଢନ୍ତୁ ପଛେ, କିନ୍ତୁ ଗୋଟାଏ ମିନିଟ୍ କହିକି ମାଗନ୍ତି। ଗାଡି ଚାବିଟି କାହାକୁ ମାଗନ୍ତି କି ଗୋଟେ ମିନିଟ୍ ପାଇଁ ଗାଡି ଚାବିଟି ଦେଲେ, ସେ ଗୋଟାଏ ମିନିଟ୍ କହିକି ନେଇକି 10 ମିନିଟ୍ କି 15 ମିନିଟ୍ ବୁଲନ୍ତୁ ପଛେ। ତାମାନେ ଗୋଟାଏ ମିନିଟ୍ର ଏକ ସଂଖ୍ୟାରେ ମଧ୍ୟ କେତେ ମୂଲ୍ୟ ଆପଣ ଦେଖନ୍ତୁ, ଏକ ସଂଖ୍ୟାରେ ମଧ୍ୟ ମୂଲ୍ୟ ଅଛି। ତେଣୁ ଠିକ ସମୟରେ ଠିକ କାମ କରିବା, ୟାକୁ ହିଁ କୁହାଯାଏ ଶୃଙ୍ଖଳା। ଯେତେବେଳେ ଯୋଉ କାମ କରିବା କଥା ସେଇ ସମୟରେ କରିବା, ୟାକୁ ହିଁ ଆତ୍ମଶୃଙ୍ଖଳା ବୋଲି କୁହାଯାଏ। ପଢା ସମୟରେ ପଢା, ଚାକିରି ସମୟରେ ଚାକିରି, ବା ବିବାହ ସମୟରେ ବିବାହ, ଏ ସବୁ ଗୋଟେ ଟାଇମ ମ୍ୟାନେଜ, ଟାଇମକୁ ଠିକ ଭାବରେ ପରିଚାଳନା କରିବା। ଆମେ ଯଦି ଭାବି ଶିଖିବା, ଏଟା ଟାଇମ ତ ପାସ୍ ହଉଛି, ଆମେ ପୁଣି କାହିଁ ଟାଇମ ପାସ୍ କରିବା? ଆମେ ଚେଷ୍ଟା ନ କଲେ କଣ ଟାଇମଟା ପାସ୍ ହବନି କି? ଟାଇମ ପରା ମନକୁ ମନ ପାସ୍ ହଉଛି। ଯୋଉମାନଙ୍କ ଜୀବନରେ କିଛି ଲକ୍ଷ୍ୟ ନଥାଏ, ସେଇମାନେ ଟାଇମ ପାସ୍ କରନ୍ତି। ଆପଣ ଟଙ୍କା ଖର୍ଚ୍ଚ କରିକି ଜଣଙ୍କ ଦେହରେ ଯୁବକତ୍ୱ ଫେରି ପାରିବେ କି? କାହା ଦେହରେ କିଏ ଯୌବନ ଫେରି ଆଣିପାରିବେ କି? ତେଣୁ ଟଙ୍କା ରୋଜଗାର କରିକି ଯିଏ ପରିବାରକୁ ଯିଏ ଅବହେଳା କରୁଛି, ପରିବାରକୁ ଯିଏ ଅବମାନନା କରୁଛି, ସେ ପରିବାର ସଜାଡି ହବ ନାହିଁ। ଟଙ୍କା ସର୍ବସ୍ୱ ନୁହଁ। ଏଠି ଇମ୍ପୋର୍ଟାଣ୍ଟ ଟଙ୍କା ନୁହଁ, ଇମ୍ପୋର୍ଟାଣ୍ଟ ହଉଛି ଟାଇମ। ପରିବାର ପାଇଁ ଜଣେ କେତେ ଟାଇମ ଦଉଛି, ସନ୍ତାନ ସନ୍ତତି ପାଇଁ କେତେ ଟାଇମ ଦଉଛି, ନିଜ ଲୋକ ପାଇଁ ଆତ୍ମୀୟ ପାଇଁ କେତେ ଟାଇମ ଦଉଛି, ଯିଏ ସମୟକୁ ଗୁରୁତ୍ୱ ଦେଇଛି, ଆପଣ ଜାଣନ୍ତୁ ସେମାନଙ୍କ ପଛରେ ସବୁ କଥା ଧୀରେ ଧୀରେ ଅଜାଡି ହେଇପଡିବ। ଏଇଟା ଗୋଟେ ସବୁଠୁ ବଡ କଥା। ଯୋଉମାନେ ନିଜ ପାଇଁ ବଞ୍ଚନ୍ତି ବା ବଞ୍ଚୁଛନ୍ତି, ସେମାନେ ଗୋଟେ ପ୍ରକାର ଏକପକ୍ଷିଆ ଲୋକ ବୋଲି ତାଙ୍କୁ କୁହାଯିବ। କେବଳ ନିଜ ଭିତରେ ଆଉ ସେମାନେ କିଛି ଜାଣନ୍ତି ନାହିଁ। ତେଣୁ ଯେଉଁମାନେ ଉଦାର ଚରିତ୍ର ଲୋକ, ଯେଉଁମାନେ ଟିକେ ବିବେକୀ ସମ୍ପନ୍ନ ଲୋକ, ସେମାନଙ୍କ ପାଇଁ ସାରା ବସୁଧା ଗୋଟେ କୁଟୁମ୍ବ। ପରିବାର ଲୋକ ପାଇଁ ବୁଝନ୍ତି, ସମାଜ ଲୋକ ପାଇଁ ବୁଝନ୍ତି, ରାଷ୍ଟ୍ର ପାଇଁ ବୁଝନ୍ତି, ସମଗ୍ର ପୃଥିବୀ ପାଇଁ ମଧ୍ୟ ବୁଝନ୍ତି। ସେଇଭଳିଆ ଲୋକ ପାଇଁ ଜୀବନରେ ପ୍ରତିଟି ସେକେଣ୍ଡ ମଧ୍ୟ ମୂଲ୍ୟବାନ। ପାଣି ଯେତେ ସଫା ହେଲେ ମଧ୍ୟ ଯଦି ଗ୍ଲାସ ଯଦି ପରିଷ୍କାର ନାହିଁ, ସେ ପାଣି ପାନୀୟ ଉପଯୋଗୀ ନୁହଁ। ପାଣି ବଢିଆ ସୁନ୍ଦର ନିର୍ମଳ ସ୍ୱଚ୍ଛ ପାଣି ହେଇଥିବ, କିନ୍ତୁ ଗ୍ଲାସରେ କାଦୁଅ ଲାଗିଥିବ, ପଙ୍କ ଲାଗିଥିବ, ଅପରିଷ୍କାର ଲାଗିଥିବ, ସେଇ ଗ୍ଲାସରେ ପାଣି ଦେଲେ କିଏ ପିଇବ? ଆଧାରଟି ମଧ୍ୟ ପରିଷ୍କାର ହେବା ଦରକାର। ସେମିତି ମଣିଷ ଦେଖିବାକୁ ଆମେ କଣ ହଉଛି ବଡ କଥା ନୁହଁ, କଣ ପୋଷାକ ପିନ୍ଧିଛୁ, କେତେ ଅଳଙ୍କାର ପିନ୍ଧିଛୁ, କୋଉ ଗାଡି ଚଢୁଛୁ, କୋଉ ଘରେ ରହୁଛୁ, କୋଉ ବିଛଣାରେ ଶୋଉଛୁ, ଏଇଟା ବଡ କଥା ନୁହଁ। ବଡ କଥା ହଉଛି ଆମ ଆଚରଣ, ଆମ ବ୍ୟବହାର, ଆମ କଥାବାର୍ତ୍ତା, ଆମ ଚିନ୍ତାଧାରା ବା ଆମ ଜୀବନଶୈଳୀ, ୟାକୁ ଉପରେ ବା ଏଇସବୁ ଉପରେ ଆମ ଜୀବନର ଭବିଷ୍ୟତ ବେଶୀ ନିର୍ଭର କରୁଛି। ଏଇଟା ଆମେ ସାଧାରଣରେ ବିଚାର କରିବା, ଚିନ୍ତା କରିବା, ସାଧାରଣ ମଣିଷମାନେ କୋଉଟାକୁ ଆମେ ବେଶୀ ଗୁରୁତ୍ୱ ଦିଅନ୍ତି? ବେଶୀ ଗୁରୁତ୍ୱ ଗୋଟେ ବାହ୍ୟ ଜିନିଷ ଉପରେ। କିନ୍ତୁ ଯଦି ଆମ ଶୃଙ୍ଖଳାକୁ ଯଦି ଆମେ ପାଳନ ନ କରିବା, ଏ ସବୁ ଥାଇକି ମଧ୍ୟ ଦେଖନ୍ତୁ ଆମ ଜୀବନରେ କି ଦୁର୍ବିଷହ ଅବସ୍ଥା ହଉଛି। ରାସ୍ତାର ବାଁ ପଟେ ଚାଲିବା ଶୃଙ୍ଖଳା ବୋଲି କୁହାହଉଛି, ଆମେ ଶୃଙ୍ଖଳା ବୋଲି ଜାଣିଛୁ। କିନ୍ତୁ ଧରନ୍ତୁ ଗୋଟେ ଗାଡି ସାମ୍ନାରେ ଆସୁଛି, ଧରନ୍ତୁ ସାମ୍ନା ପଟେ ଜଣେ ଗାଡି ଆଣୁଛି, ସେ ଡ୍ରାଇଭର ଆଉ ନିୟନ୍ତ୍ରଣ ନାହିଁ, ହୁଏତ ଡ୍ରାଇଭର ନିଶାଖୋର ଲୋକ ହେଇଥିବ ବା ଅନ୍ୟମନସ୍କ ହେଇଥିବ ବା ତା ଆଖି ପଡ଼ିଯାଇଥିବ, ପରନ୍ତୁ ସାମ୍ନାରୁ ଗାଡିଟା ଆସୁଛି, କିନ୍ତୁ ଆପଣ ଜାଣିଛନ୍ତି ଶୃଙ୍ଖଳା ମାନେ ବାଁ ପଟେ ଚାଲିବା, ଆପଣ ବାଁ ପଟେ ଚାଲୁଛନ୍ତି, ଗାଡି ସେଠୁ ସ୍ପିଡରେ ମାଡି ଆସୁଛି। ଯଦି ଟିକେ ବି ଡାହାଣକୁ ଚାଲିଯିବେ ତାହେଲେ ଜୀବନଟା ରକ୍ଷା ପାଇଯିବ। ଯଦି ସେଇ ଜାଗାରେ ଆପଣ କହିବେ ନିୟମ ହଉଛି ବାମ ପଟେ ଚାଲିବା, ଶୃଙ୍ଖଳା ହଉଛି ବାମ ପଟେ ଚାଲିବା, ମୁଁ ବାମ ପଟରୁ ଡାହାଣକୁ ହଟିବି ନାହିଁ, ତାହେଲେ ସେଇ ଜାଗାରେ କହନ୍ତୁ ସେ ଶୃଙ୍ଖଳା ସେ ନିୟମର କଣ ମୂଲ୍ୟ ଅଛି? ଏଠି ତାର ବିପରୀତ ଦିଗ କଥା ବି ମୁଁ କହୁଛି। ଆମେ ଶୃଙ୍ଖଳା ନାଁରେ ନିୟମ ନାଁରେ ଯେମିତି ରିଜିଡିଟି ହେଇନଥାନ୍ତି, ଯେମିତି ଜିଦି ଆପଣ ହେଇନଥାଏ, ଧରାବନ୍ଧା ହେଇନଥାଏ। ଶୃଙ୍ଖଳା ମାନିବା ଯେ ଶୃଙ୍ଖଳା କଣ ପାଇଁ ମାନିବା, ନିୟମ ମାନିବା ଯେ ନିୟମ କାହିଁକି ମାନିବା, ଶୃଙ୍ଖଳା ମାନିବା ବୋଲି ମାନିବା ନା ଶୃଙ୍ଖଳାର ଆବଶ୍ୟକତା ଅଛି ବୋଲି ମାନିବା, ସେଟା ବି ବୁଝିବା କଥା। ମୁଁ କହିଲି ଧରନ୍ତୁ ଗାଡିଟା ସାମ୍ନା ପଟରୁ ଆସୁଛି, କିନ୍ତୁ ଆପଣ ବାଁ ପଟେ ଯାଉଛନ୍ତି, ନିୟମ ତ ହଉଛି ବାଁ ପଟେ ଯିବା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ସେ ଗାଡିର ଡ୍ରାଇଭର ନିୟନ୍ତ୍ରଣ ନାହିଁ ବା ସେ ଡ୍ରାଇଭର ଅନ୍ୟମନସ୍କ ହେଇଛି ବା ନିଦରେ ଶୋଇ ପଡିଛି, ସେଇ ଜାଗାରେ ଯଦି ଆପଣ କହିବେ ମୁଁ ବାମ ପଟରୁ ଡାହାଣ ପଟକୁ ହଲିବି ନାହିଁ, ତାହେଲେ ପରିଣାମ କଣ ହବ? ସେଇଠି ଟିକେ ନିୟମ ଭାଙ୍ଗି ଦେଇ ଡାହାଣ ପଟୁ ଚାଲିଗଲେ ଜୀବନଟା ରକ୍ଷା ପାଇବ। ଯିବା ଉଚିତ କି ନାହିଁ? ଆପଣ କହିବେ ଯିବା ଉଚିତ। ସେଠି ଶୃଙ୍ଖଳା ଭାଙ୍ଗି ଦେଲେ ମଧ୍ୟ କିଛି ଅସୁବିଧା ନାହିଁ, ବେଳେ ବେଳେ ଦରକାର ପଡ଼ିଲେ ମଧ୍ୟ ଶୃଙ୍ଖଳା ଭାଙ୍ଗି ଦେବେ। ଶୃଙ୍ଖଳା କରାଯାଇଛି ଜୀବନକୁ ସଜାଡ଼ିବା ପାଇଁ, ଶୃଙ୍ଖଳା କରାଯାଏନି ଶୃଙ୍ଖଳା ନାଁରେ ଖାଲି ତୁଚ୍ଛା ନିୟମକୁ ମାନିବା ପାଇଁ। ଗୋଟେ କ୍ଲାସର ଫୋର କ୍ଲାସର ପିଲାଟିଏ ପାଠ ପଢୁଛି, ସିଏ ଆଉ ସେଇ କ୍ଲାସରେ ବସିଲା ନାହିଁ, ଯାଇକି ସେଭେନ୍ଥ କ୍ଲାସରେ ବସିଲା। ତା କ୍ଲାସ ଟିଚର ମାନେ କହିଲେ ତୁ ସେଭେନ୍ଥ କ୍ଲାସରେ କାହିଁ ବସୁ, ଫୋର କ୍ଲାସ ପିଲା। ସେ ପିଲା କହୁଛି ମୁଁ ଫୋର କ୍ଲାସରେ ଆଉ ବସିବି ନାହିଁ, ଚତୁର୍ଥ ଶ୍ରେଣୀ ସେ ବସୁନାହିଁ। ସେଭେନ୍ଥ କ୍ଲାସ ଟାଣିକି ଆଣିଲେ ମଧ୍ୟ ସେ ପିଲା ଜିଦି କରୁଛି, କାନ୍ଦୁଛି। ଏଇ ଖବର ମାଙ୍କୁ କୁହାହେଲା ଯେ ମା ସେ ପିଲାଟି ଚତୁର୍ଥ ଶ୍ରେଣୀ ବସୁନି, ବର୍ତ୍ତମାନ ସେଭେନ୍ଥ କ୍ଲାସରେ ବସୁଛି। ମା କହିଲେ ବସୁ, ତମର କଣ ଅସୁବିଧା ହଉଛି? ନା ସେ ଚତୁର୍ଥ କ୍ଲାସରୁ ପଞ୍ଚମ କ୍ଲାସ ଯାଇନି, ପରୀକ୍ଷା ଦେଇନି, ପଞ୍ଚମରୁ ଷଷ୍ଠକୁ ଯିବ, ଷଷ୍ଠରୁ ସପ୍ତମ ଯିବ, ଏଇଟା ଗୋଟେ ଶୃଙ୍ଖଳା। ସେଇ ପିଲା ଯେମିତି କହୁଛି ମୁଁ ସେଭେନ୍ଥ କ୍ଲାସରେ ବସିବି, ଅନ୍ୟ ପିଲା ଯଦି କହିବେ ଆମେ କେହି ଚତୁର୍ଥ ବସିବୁ ସେଭେନ୍ଥ ବସିବୁ, ତାହେଲେ ସେ କ୍ଲାସଟା କଣ ହବ? ନା କହିଲେ ସମସ୍ତଙ୍କୁ ଗୋଟିଏ ନିୟମରେ ପକେଇ ଦିଅ ନାହିଁ, ସମସ୍ତଙ୍କୁ ଗୋଟିଏ ଛାଞ୍ଚରେ ପକେଇ ଦିଅ ନାହିଁ। ଯୋଉ ପିଲାଟି କହୁଛି କ୍ଲାସ ଫୋରରେ ମୁଁ ବସିବିନି, ସେଭେନ୍ଥ କ୍ଲାସରେ ବସିବି, ତମେ ଦେଖ ତା ଭିତରକୁ ଫୋର କ୍ଲାସ ପାଠ ତାର ହେଇସାରିଲାଣି। ଯାହାର ଫୋର୍ଥ କ୍ଲାସ ପାଠ ହେଇସାରିଲାଣି ତା ପାଇଁ ବର୍ତ୍ତମାନ ସେ ଫୋର୍ଥ କ୍ଲାସ ନିରସ ଲାଗୁଛି, ଶୁଷ୍କ ଲାଗୁଛି, ତୁଚ୍ଛା ଲାଗୁଛି, ସେ କାହିଁକି ସେଠି ବସିବ? ସେମାନେ ସମସ୍ତେ ମଧ୍ୟ କହିଲେ ମା ଗୋଟେ ଶୃଙ୍ଖଳା ଅଛି, ଗୋଟେ ନିୟମ ଅଛି। ମା କହିଲେ ଶୃଙ୍ଖଳାକୁ ମୁଁ ତିଆରି କରିଛି ନା ଶୃଙ୍ଖଳା ମତେ ତିଆରି କରିଛି? ବୁଝନ୍ତୁ ଏ ବାକ୍ୟକୁ ଭଲ କି। ଶୃଙ୍ଖଳାକୁ ମୁଁ ତିଆରି କରିଛି ନା ଶୃଙ୍ଖଳା ମତେ ତିଆରି କରିଛି? ଆମେ ଶୃଙ୍ଖଳା କାହିଁକି ତିଆରି କରୁଛନ୍ତି? ଶୃଙ୍ଖଳା କରୁଛନ୍ତି ଗୋଟେ କାର୍ଯ୍ୟ ବ୍ୟବସ୍ଥିତ ପାଇଁ, ସୁଚାରୁ ରୂପେ ସମ୍ପାଦନ ପାଇଁ। କିନ୍ତୁ ଶୃଙ୍ଖଳା ନାଁରେ କହନ୍ତୁ ନାହିଁ ଏଇଟା ତ ନିୟମ କରିଦିଆଯାଇଛି ମାନେ ବଦଳିବ ନାହିଁ, ଏଇଟା ତ ନିୟମ ମାନେ ଅକାଟ୍ୟ ନିୟମ। ମା କହିଲେ ଏମିତି ସଂସାରରେ କୌଣସି ବ୍ୟକ୍ତିକୁ ମୁଁ ଜାଣିନାହିଁ ଯିଏ ତା ନିୟମରେ, ତା ଶୃଙ୍ଖଳାରେ, ତା ପ୍ରତିଜ୍ଞାରେ ଅଟଳ ହେଇକି ରହିଛି। ବହୁତ ଲୋକମାନେ ପ୍ରତିଜ୍ଞା ନାଁରେ, ଶୃଙ୍ଖଳା ନାଁରେ ଯୋଉ ଧାଡି ମାନେ ଧରାବନ୍ଧା ନିୟମକୁ ଧରିନିଅନ୍ତି, ପରବର୍ତ୍ତୀ ସମୟରେ ଜୀବନ ମଧ୍ୟ ଏଭଳିଆ ଗୋଟେ ଭୟଙ୍କର ଆଡକୁ ଯାଏ। ସବୁ ଲୋକ ପାଖରେ ନମନୀୟତା ନଥାଏ। ଶୃଙ୍ଖଳା ମାନିବା ଭଲ, କିନ୍ତୁ ସ୍ଥାନ କାଳ ପାତ୍ର ବି ଦେଖିବା ଦରକାର ନା ନାହିଁ? ଗୋଟେ ଉଦାହରଣ ଆପଣ କହିଲେ ବୁଝିବେ। ଜଣେ ଗୁରୁଙ୍କର ଜଣେ ଶିଷ୍ୟ ଥିଲେ, ସେ ସବୁ କଥା ଯାହା ଦେଖୁଥିଲେ ଗୁରୁକୁ ଦୌଡ଼ି ଆସିକି ତତ୍କ୍ଷଣାତ କହିଦଉଥିଲେ, ଗୁରୁ ଏଇଟା ହେଲା, ଗୁରୁ ସେମିତି ହେଲା, ବା ଏଇଟା ହେଲା, ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଖରେ କହୁଥିଲେ।
ଦିନେ ଗୁରୁ କହିଲେ, ଆରେ ବାବୁ, ସବୁ କଥା ଏମିତି ସାଙ୍ଗେ ସାଙ୍ଗେ କଣ କହୁଛୁ? ସେ କଥା ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ଟିକେ ଆଗ କଥା ବିଚାର କରି ଆସି କହୁନୁ। କିଛି କଥା ଆଗ କଥା ବିଚାର ନ କରିକି ସବୁ କଥା ସେମିତି କଣ କହିଯାଉଛୁ? ଏଣିକି ଯାହା ତୁ ଦେଖିବୁ, ଯାହା ଶୁଣିବୁ, ଟିକେ ବିଚାର କରିବୁ, ଟିକେ ଭାବିବୁ, ଆଗ କଥା ଚିନ୍ତା କରି ଆସି କହିବୁ। ଦିନେ ଶିଷ୍ୟଟି ନଦୀ ଧାରରେ ଛିଡା ହେଇଛି, ନଦୀ ବନ୍ଧରେ ଛିଡା ହେଇଛି। ସେ ଦେଖୁଛି ଗୋଟେ ଯୁବକଟିଏ ସେ ନଦୀରେ ଭାସିଗଲା। ହଠାତ୍ କେମିତି ଅତଡା ଧସିଲା, ସେ ନଦୀରେ ପଡିକି ସେ ଭାସିଗଲା। କଥା ନଦୀରେ ଭାସିଗଲା ପରେ ପାଖରେ ବସେ ଆଶ୍ରମଟା ତାଙ୍କର, ଦୌଡ଼ି ଆସିକି ଗୁରୁଙ୍କୁ କହିଥିଲେ ହୁଏତ ଶିଷ୍ୟମାନେ ଯାଇକି ସେ ଯୁବକଟା ଉଦ୍ଧାର କରିଥାନ୍ତେ। ଇଏ ବର୍ତ୍ତମାନ କହୁଛି, ଗୁରୁ ମତେ କହିଛନ୍ତି ଯାହା ଦେଖିବୁ ହଠାତ୍ କହିବୁ ନାହିଁ, ଟିକେ ଭାବିବୁ, ଟିକେ ଚିନ୍ତା କରିବୁ, ଟିକେ ମନନ କରିବୁ, ଆଗ ପଛ ଭାବିବୁ, ତାପରେ କହିବୁ। ବର୍ତ୍ତମାନ ପିଲାଟି ଭାବୁଛି ଗୁରୁ ତ କହିଛନ୍ତି ଆଗ ପଛ ଚିନ୍ତା କରିବୁ, ଟିକେ ଭାବିବୁ, ଟିକେ ଚିନ୍ତା କରିବୁ, ଆଚ୍ଛା ଟିକେ ଚିନ୍ତା କରିବା, ଭାବିବା। ଏମିତି ଚିନ୍ତା କରୁ କରୁ ଭାବୁ 15 ମିନିଟ୍ ଚାଲିଗଲାଣି। 15 ମିନିଟ୍ ପରେ ଗୁରୁକୁ ଆସି କହୁଛି, ଗୁରୁଦେବ, ଜଣେ ଯୁବକଟିଏ ଅତଡା ଧସିଲା, ନଈରେ ଭାସିଗଲା। ଗୁରୁ ପଚାରିଲେ, କେତେବେଳୁ ଭାସିଗଲାଣି? ନା 15 ମିନିଟ୍ ହେଇଗଲାଣି। ନା ଏବେ ଆସିକି କହୁଛୁ? ନା ଆପଣ କହିଥିଲେ ପରା ଯାହା କହିବା କଥା କହିବୁ, ଟିକେ ଚିନ୍ତା କରି କହିବୁ, ଭାବିକି କହିବୁ। ଇଏ ହେଲା ଶୃଙ୍ଖଳା ନାଁରେ ଶୃଙ୍ଖଳାକୁ ଜାବୁଡି ଧରି ବସିବା, ଶୃଙ୍ଖଳା ନାଁରେ ଜଣେ ଜୀବନକୁ ନଷ୍ଟ ହେଇ କରିଦେବା। ଏମିତି ଯଦି ଆମେ ଚିନ୍ତା କରିବା, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟକ୍ତି ଭିତରେ ଗୋଟେ ଉପସ୍ଥ ବୁଦ୍ଧି, ଉପସ୍ଥ ଜ୍ଞାନ ବି ଦରକାର। ଏ ସବୁ କଥା ଯଦି ନହବ ତାହେଲେ ଜୀବନ ଖାଲି ନିୟମ ପାଇଁ ସିନା ନିୟମ ରହିବ, ନିୟମର ମଧ୍ୟ କିଛି ବି ମଧ୍ୟ ମୂଲ୍ୟ ନଥିବ। ମା ସେଥିପାଇଁ କହିଲେ ନିୟମଟା କାହିଁ କରାଯାଇଛି? ନିୟମଟା କରାଯାଇଛି କେବଳ ନିୟମଟା ଭାଙ୍ଗିବା ପାଇଁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ମାଙ୍କର। ମା କହିଲେ ନିୟମ ଗୁଡା କରାଯାଇଛି ନିୟମଟା ଭାଙ୍ଗିବା ପାଇଁ। ଆଜି ଆପଣ ଗୋଟେ ନିୟମ କରିବେ, 10 ବର୍ଷ ପରେ ଆଉ ଜଣେ ସେଠିକି ଆସିବେ, ଦେଖିବେ ସେ ନିୟମ ଭାଙ୍ଗିଦେବେ। କାହିଁକି ଭାଙ୍ଗିଦେବେ? ନା ସେ ନିୟମ ସେ ସ୍ଥାନ କାଳ ପାତ୍ର ଦେଇ ପ୍ରଯୁଜ୍ୟ ହବନି। 50 ବର୍ଷ ପୂର୍ବରୁ ସମ୍ବିଧାନରେ ଯାହା ନିୟମ ଥିଲା ବର୍ତ୍ତମାନ ନିୟମ ବଦଳିଗଲାଣି। 50 ବର୍ଷ ପୂର୍ବରୁ ସମାଜରେ ଯାହା ନିୟମ ଥିଲା ବଦଳି ଗଲାଣି। 50 ବର୍ଷ ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଯାହା ନିୟମ ଥିଲା ବଦଳି ଗଲାଣି। ଆହୁରି 50 ବର୍ଷ ପରେ ଶିକ୍ଷା ବ୍ୟବସ୍ଥା ନିୟମ ବଦଳିଯିବ, ସାମାଜିକ ନୀତି ନିୟମ ବଦଳିଯିବ, ସାମାଜିକ ଚଳଣି ବଦଳିଯିବ। ଧରି ବସିଲେ କଣ ହବ? ସମୟ ଥିଲା ଶଗଡ଼ ଗାଡି, ଲୋକମାନେ ତାକୁ ବ୍ୟବହାର କରୁଥିଲେ। ଶଗଡ଼ ଗାଡି ଅଚଳ। 10 ପଇସା, 5 ପଇସା, 2 ପଇସା, 25 ପଇସା ବର୍ତ୍ତମାନ ଅଚଳ। ସେଇଟା କୋଉ ଦିନ ଚାଲୁଥିଲା ବୋଲି ସବୁଦିନ ଚାଲିବ ବୋଲି କିଛି ମାନେ ନାହିଁ। ତେଣୁ ନିୟମ ଆବଶ୍ୟକ, ଶୃଙ୍ଖଳା ଆବଶ୍ୟକ, କିନ୍ତୁ ଶୃଙ୍ଖଳା ନିୟମ ମଧ୍ୟ ବ୍ୟକ୍ତିକୁ ସଜାଡ଼ିବା ପାଇଁ, ବ୍ୟକ୍ତିକୁ ସୁଧାରିବା ପାଇଁ, ତାକୁ ଧରି ବସିଲେ ହବ ନାହିଁ। ତେଣୁ କୋଉଟା ବୋଲି ଅକାଟ୍ୟ ନିୟମ ବୋଲି କିଛି ନାହିଁ ବୋଲି ମା କହିଲେ। ମା କହିଲେ କଣ ଅକାଟ୍ୟ ନିୟମ? ଏଠି ଦିନକୁ ରାତି କରାଯାଇଛି, ରାତିକୁ ଦିନ ପରା କରାଯାଇଛି। ଦିନକୁ ରାତି କରାଯାଇଛି, ଦିନକୁ ରାତି, ରାତିକୁ ଦିନ କରାଯାଇଛି। ମାନେ ଅନସୂୟା କହିଲେ ନପାହୁ ରାତି ନମରୂପତି ଏକ ରାତି ହଉ ସପତ ରାତି। ଗୋଟେ ରାତିକୁ 7 ରାତି କରିଦେଲେ। ଆଉ ନିୟମ କଣ କହୁଛ, ଶୃଙ୍ଖଳା କଣ କହୁଛ? ସୂର୍ଯ୍ୟ ଉଦୟ ହେଇଛି ମାନେ ସୂର୍ଯ୍ୟ ଅସ୍ତ ହୁଏ। ଯଦି ଏଇଟା ଯଦି ଶୃଙ୍ଖଳା, ଯଦି ଏଇଟା ନିୟମ, ଅନସୂୟା ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା ପାଇଁ କହିଲେ ମୋ ସ୍ୱାମୀ ମରିବେ ନାହିଁ, ସୂର୍ଯ୍ୟାସ୍ତ ହେଲେ ତ ରାତି ପାହିବ ତ ମରିଯିବେ, ରାତି ପାହିବ ନାହିଁ, 7 ରାତି ହେଇଗଲା। ଅର୍ଜୁନ ପ୍ରତିଜ୍ଞା କରିଦେଲେ ନିଆଁରେ ପଶିବେ ଜୟଦ୍ରଥ ନ ମାରିଲେ, ସେ ସୂର୍ଯ୍ୟାସ୍ତ ସମୟ ଆସିଯାଉଛି, ଜୟଦ୍ରଥ ନ ମରିଲେ ପୁଣି ଅର୍ଜୁନ ଜୀବନ ଚାଲିଯିବ। ଶ୍ରୀକୃଷ୍ଣ ଦିନଟାକୁ ମଧ୍ୟ ରାତି କରିଦେଲେ ସୁଦର୍ଶନ ଚକ୍ର ଆଡୁହାଳରେ। ଦିନକୁ ରାତି କରିଦିଆଗଲା, ରାତିକୁ ଦିନ କରିଦିଆଗଲା, ବା ରାତିକୁ 7 ରାତି କରିଦିଆଗଲା, ସମୁଦ୍ରରେ ବନ୍ଧ ବାନ୍ଧି ଦିଆଗଲା, ପଥରକୁ ଅହଲ୍ୟା କରିଦିଆଗଲା। ଏଠି କୋଉ ନିୟମଟା ରହିଛି? ସବୁ ନିୟମ ପରା ଭାଙ୍ଗି ଯାଇଛି। ଭୀଷ୍ମ ଆଗରେ ପ୍ରତିଜ୍ଞା କରିଥିଲେ ଭଗବାନ ଶ୍ରୀକୃଷ୍ଣ, ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ, ପୁଣି ସେଇ ଭୀଷ୍ମକୁ ମାରିବା ପାଇଁ ଗୋଡେଇ ଥିଲେ କି ନାହିଁ ଶଗଡ଼ ଚକ ଧରିକି ବା ରଥ ଚକ ଧରିକି? ତେଣୁ ନିୟମ ଏଠି ସବୁ କରାଯାଏ, ନିୟମକୁ ମଧ୍ୟ ଭାଙ୍ଗି ଦିଆଯାଏ। ତେଣୁ ମା ସେଥିପାଇଁ କହିଲେ ଜଣେ ବି କେହି ମଣିଷକୁ ମୁଁ ଜାଣିନି ଯେ ତା ସାରା ଜୀବନ ଗୋଟେ ନିୟମରେ, ଗୋଟେ ସଂକଳ୍ପରେ ବା ଗୋଟେ ତା ପ୍ରତିଜ୍ଞାରେ ଅଟଳ ହେଇକି ରହିଛି, ଅର୍ଥାତ୍ ଗୋଟେ ନମନୀୟ ହେବା ଦରକାର। ତେଣୁ ସମସ୍ତଙ୍କ ସଂକଳ୍ପ ଭାଙ୍ଗି ଯାଇଛି, ସବୁ ନିୟମ ଭାଙ୍ଗି ଯାଇଛି। ଏଠି ବଡ କଥା ଅଛି ସମାଜ ବା ସୃଷ୍ଟି ଆଗକୁ ଯିବ। ଆଗକୁ ଯିବା ପାଇଁ କିଛି ଧାରା, କିଛି ଶୃଙ୍ଖଳା, କିଛି ନିୟମ ପାଇଁ ଆବଶ୍ୟକ। ଯେମିତି ଆମେ ରାସ୍ତାରେ ଚାଲୁଛୁ, ରାସ୍ତା ଆମ ପାଇଁ ଆବଶ୍ୟକ। ସେଇ ରାସ୍ତାରେ ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି ବା ଦୁର୍ଘଟଣା ଘଟୁଛି, ସେ ରାସ୍ତା ପୁଣି ଜାମ୍ ହେଇଯାଉଛି, ସେ ଆମ ପାଇଁ ବୋଝ ହେଇଯାଉଛି, ରାସ୍ତା ପୁଣି ଦୁଃଖର କାରଣ ହଉଛି। ଶୃଙ୍ଖଳା ନିୟମ ସେମିତି ଆମକୁ ଜୀବନରେ ଆଗକୁ ନେବା ପାଇଁ ସାହାଯ୍ୟ କରୁଛି। ଏବଂ ଯେତେବେଳେ ସେଇ ଜିନିଷ ଯେତେବେଳେ ଆମ ପାଇଁ ବାଧା ହଉଛି, ପ୍ରତିବନ୍ଧକ ହଉଛି, ଆମକୁ ମଧ୍ୟ ଜୀବନରେ ଅସୁବିଧା ସମସ୍ୟାରେ ପକଉଛି। ଶେଷ କଥା ଟିକେ କହୁଛି, ମଧୁବାବୁ ଯିଏ ଓଡ଼ିଶାର ବିଖ୍ୟାତ ଓକିଲ, ସିଏ ଦିନେ ବସିଛନ୍ତି, ଦୁଇ ଚାରି ଜଣ ସାମ୍ବାଦିକ ଆସି ତାଙ୍କୁ କହିଲେ ଆମେ ଆପଣଙ୍କର ଗୋଟେ ସାକ୍ଷାତକାର ନେବୁ, ଆପଣ ଆମକୁ ସମୟ ଟିକେ ଦିଅନ୍ତୁ। ମଧୁବାବୁ କହିଲେ କେତେ ସମୟ ଦରକାର? ସେମାନେ କହିଲେ ହାରାହାରି ଅଧଘଣ୍ଟା ସମୟ ହେଇଯିବ। ମଧୁବାବୁ କହିଲେ ଗୋଟେ କାମ କର, ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଆସ, ମୁଁ ଅପେକ୍ଷା କରିଥିବି, ଅଧଘଣ୍ଟା ସମୟ ମୁଁ ଆପଣଙ୍କୁ ଦେବି। ମଧୁବାବୁ ବିଖ୍ୟାତ ବାରିଷ୍ଟର, ବିଖ୍ୟାତ ବ୍ୟକ୍ତି, ତେଣୁ ସମୟ ତା ପାଇଁ ମୂଲ୍ୟବାନ। ଏ ସାମ୍ବାଦିକ ବନ୍ଧୁମାନେ ସେମାନେ ଫେରି ଆସିଲେ। ତା ପରଦିନ ଠିକ 4ଟା ବେଳେ ତାଙ୍କ ଷ୍ଟଡି ରୁମରେ ମଧୁବାବୁ ଅପେକ୍ଷା କରିଛନ୍ତି, ସାମ୍ବାଦିକମାନେ ଆସିବେ, ସାକ୍ଷାତକାର ପାଇଁ ଅଧଘଣ୍ଟା ସମୟ ଦେବେ।
ମଧୁବାବୁ ଦେଖିଲେ 4ଟା ବାଜିଲାଣି, ସାମ୍ବାଦିକ ବନ୍ଧୁମାନେ ଆସିନାହାନ୍ତି। ଘଣ୍ଟା ଧୀରେ ଧୀରେ ଚାଲିଲା ଚାଲିଲା ଚାଲିଲା, 4:25 ହେଇଗଲାଣି, ବନ୍ଧୁମାନେ ଆସିନାହାନ୍ତି। ମାତ୍ର 5 ମିନିଟ୍ ଅଛି, ସାମ୍ବାଦିକ 4 ଜଣ ବନ୍ଧୁ ଆସି ପହଞ୍ଚି କହିଲେ, ଆଜ୍ଞା ଟିକେ ଆସୁଥିଲୁ, ଡେରି ହେଇଗଲା, ଆଉ ବର୍ତ୍ତମାନ ଯାହା ଆସିଲୁ ଠିକ ଅଛି, ବର୍ତ୍ତମାନ ଆମେ ସାକ୍ଷାତକାର କାର୍ଯ୍ୟକ୍ରମ ଆରମ୍ଭ କରିବା। ମଧୁବାବୁ କହିଲେ ଠିକ ଅଛି, ଆରମ୍ଭ କର। କାନ୍ଥରେ ଗୋଟେ ଘଣ୍ଟାଟେ ଝୁଲୁଥିଲା, କାନ୍ଥ ଘଣ୍ଟା ଟଙ୍ଗା ହେଇଥିଲା। ମଧୁବାବୁଙ୍କୁ ମାତ୍ର ଗୋଟିଏ ପ୍ରଶ୍ନ ପଚାରିଛନ୍ତି, 5 ମିନିଟ ମାନେ ସମୟ ହେଇଗଲା, ଉତ୍ତର ଦେବା ଭିତରେ ଯେହେତୁ 4:30 ହେଇଗଲା, ମଧୁବାବୁ ଉଠିଲେ, କହିଲେ ପଳେଇବି। ସାମ୍ବାଦିକ ବନ୍ଧୁମାନେ କହିଲେ, ଆଜ୍ଞା ଟିକେ ଡେରି ହେଇଗଲା, ଆପଣ ମାତ୍ର 5 ମିନିଟ ସମୟ ଦେଲେ, ଆଉ ଟିକେ 25 ମିନିଟ ସମୟ ଦିଅନ୍ତୁ, ଆମର ଆଉ 2 4ଟା କୋଶ୍ଚିନ୍ ଅଛି। ମଧୁବାବୁ କହିଲେ, ମୁଁ ତମକୁ ସମୟ କହିଥିଲି, କେତେବେଳେ ଆସିଲ? ନା ଆପଣ କହିଥିଲେ ଯେ ଟିକେ ଆସିବା ଡେରି ହେଇଗଲା ଆଜ୍ଞା, ଆଉ କଣ କରିବା, ଆପଣ ଆଉ ଟିକେ ଦୟାକରି ସମୟ ଅଧଘଣ୍ଟା ଦିଅନ୍ତୁ। ମଧୁବାବୁ ପଚାରିଲେ, କହିଲେ କାନ୍ଥରେ ଯୋଉ ଘଣ୍ଟାଟା ଟଙ୍ଗା ହେଇଛି ସେ ଘଣ୍ଟାର ଦାମ କେତେ ଜାଣିଛ? ଏ ସାମ୍ବାଦିକ ବନ୍ଧୁମାନେ କହିଲେ କାନ୍ଥ ଘଣ୍ଟାର ଦାମ କେତେ? 100 ଟଙ୍କା 150 ଟଙ୍କା ହେଇଥିବ। ସେତେବେଳେ କାନ୍ଥ ଘଣ୍ଟାର ଦାମ କେତେ? 100 ଟଙ୍କା 150 ଟଙ୍କା ହେଇଥିବ। ମଧୁବାବୁ କହିଲେ ସେ 100 ଟଙ୍କିଆ ଘଣ୍ଟାଟା ତମକୁ ଅପେକ୍ଷା କଲା ନେଇ ଚାଲି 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 4:30 ହେଇଗଲାଣି, ମୋର ଦାମ କେତେ? ଇଏ କହିଲେ ଆଜ୍ଞା ଆପଣ ମଧୁବାବୁ, ଓଡ଼ିଶାର ଅମୂଲ୍ୟ ସମ୍ପତ୍ତି, ମଧୁ ବାରିଷ୍ଟର, ଆପଣଙ୍କ ଦାମ କିଏ ସେ ତୁଳନା କରିବ? ନା ଗୋଟେ 100 ଟଙ୍କିଆ କାନ୍ଥ ଘଣ୍ଟାଟେ ତମକୁ ଅପେକ୍ଷା କଲାନି, ମଧୁବାବୁ ତମକୁ କାହିଁ ଅପେକ୍ଷା କରିବ? କହିଲେ ତ ଉଠି ଚାଲିଗଲେ। ସାମ୍ବାଦିକ ବନ୍ଧୁମାନେ ଶିଖିଲେ ଯେ ସମୟ କାହାକୁ କହନ୍ତି, ସମୟର ମୂଲ୍ୟ କଣ। ଗୋଟେ କାନ୍ଥ ଘଣ୍ଟା ଯଦି ଅପେକ୍ଷା କରୁନି, ଚାଲି ଚାଲି ପଳଉଛି, ତାହେଲେ ମୁଁ କାହିଁକି ତମ ଅପେକ୍ଷା କରିବି? ଏଇଟା ଶିଖେଇ ଦେଲେ। ଛୋଟିଆ କଥା ହେଲେ ମଧ୍ୟ ଦେଖନ୍ତୁ ତା ପଛରେ ଶୃଙ୍ଖଳା ଜ୍ଞାନ ତା ଭିତରେ କେତେ କଥା ଶିଖିବା ପାଇଁ ଅଛି। ଯଦି ଏଇଭଳିଆ ଯଦି ଜଣେ ସମୟ ଯଦି ମୂଲ୍ୟ ଦିଏ, ଯଦି ଗୁରୁତ୍ୱ ଦିଏ, ସେମାନଙ୍କ ଜୀବନ ଭିତରେ ପ୍ରତିଟି ସେକେଣ୍ଡ ମଧ୍ୟ ମୂଲ୍ୟବାନ, ସେମାନେ ପ୍ରତିଟି ମୁହୂର୍ତ୍ତ ମଧ୍ୟ ମୂଲ୍ୟବାନ। ଏଇଭଳିଆ ଜୀବନକୁ ଯେଉଁମାନେ ତିଆରି କରନ୍ତି, ଜୀବନ ସେମାନେ ମୂଲ୍ୟବାନ ହେଉଟେ। ତେଣୁ ମା ସେଥିପାଇଁ କହିଲେ ଶୃଙ୍ଖଳା ବିନା ଜୀବନର କିଛି ଅର୍ଥ ନାହିଁ। ଜୀବନରେ ଆମେ ଶୃଙ୍ଖଳା ପାଳନ କରିବା, ଜୀବନ ମୂଲ୍ୟବାନ ହବ। ଏବଂ ଯଦି ଆତ୍ମଶୃଙ୍ଖଳା ଯଦି ଅର୍ଜନ କରିବା, ସେଇଟା ମଧ୍ୟ ତପସ୍ୟାରେ ପରିଣତ ହେଇଯିବ। ଆମ ସମସ୍ତଙ୍କ ଜୀବନ ସେଭଳି ତପସ୍ୟା ବିମୁଖ ହେଉ, ଶୃଙ୍ଖଳା ଜୀବନ ପ୍ରୟୋଗ କରିବା, ଜୀବନ ଫୁଲ ଭଳିଆ ଫୁଟିବ। ଏଇ ଦିଗରେ କାର୍ଯ୍ୟ କଲେ ଆମ ଜୀବନ ସୁନ୍ଦର ହେବ, ବିକଶିତ ହେବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।